ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟଜୀବନ ଗ୍ରନ୍ଥର ଦ୍ୱିତୀୟ ଖଣ୍ଡ ପୂର୍ବାର୍ଦ୍ଧର ପ୍ରଥମ ଅଧ୍ୟାୟ ଅବ୍ୟାକୃତ ବିଶ୍ୱବ୍ୟାକୃତି ଓ ଅନିର୍ଦ୍ଦେଶ୍ୟ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ ଏହି ଅଧ୍ୟାୟରେ ସବିଶେଷ, ନିର୍ବିଶେଷ, ସଗୁଣ, ନିର୍ଗୁଣ, ସ୍ୱରୂପ, ଅରୂପ ଏହି ଉଭୟ ବିଭବର ଅଧିକାରୀ ପରମ ବ୍ରହ୍ମଙ୍କ ସମ୍ପର୍କରେ ଆଲୋଚନା କରିଛନ୍ତି। ଶ୍ରୀ ଅରବିନ୍ଦ କହନ୍ତି ଯେ ସେଇ ଏକାଧାରରେ ଏକ ସମୟରେ ହୋଇପାରନ୍ତି ନିର୍ଗୁଣ ଓ ସଗୁଣ, ହୋଇପାରନ୍ତି ସେ ଲିପ୍ତ ଓ ନିର୍ଲିପ୍ତ ମଧ୍ୟ। ଏହାପରେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ସର୍ବଗତ ବ୍ରହ୍ମର ସକଳ ବିଭାବର ମୂଳ ସତ୍ୟଟି ପରମ ସତ୍ର ମଧ୍ୟରେ ହିଁ ନିହିତ ହୋଇ ରହିଛି। ସର୍ବଗତ ବ୍ରହ୍ମ, ଯାହାର ଇଂରେଜୀ ଲେଖୁଛନ୍ତି all aspects of omnipresent reality, ସିଏ କେଉଁଥିରେ ଅଛନ୍ତି ନା ସିଏ ତାଙ୍କର ଯେଉଁ ସତ୍ୟଟି ପରମ ସତ୍ର ମଧ୍ୟ ଦେଇ, ଅର୍ଥ ସିଏ ହେଉଛନ୍ତି ରିଅଲିଟି, ବ୍ରହ୍ମ ବାସ୍ତବ, ସେ ଆପେକ୍ଷିକ ନୁହନ୍ତି, ପରିବର୍ତ୍ତନୀୟ ନୁହନ୍ତି, ସେ ଅନାଦି, ସେ ଅନନ୍ତ, ସର୍ବତ୍ର ବିରାଜିତ ଏବଂ ସବୁ କାଳରେ ମଧ୍ୟ ସିଏ ଉପସ୍ଥିତ ଅଛନ୍ତି। ତେଣୁ ପରମ ନିଶ୍ଚେତନାର ବିଭାବ ବା ସାମର୍ଥ୍ୟଟି ହଠାତ୍ ଶାଶ୍ୱତ ସତ୍ୟଟିର ସମ୍ପୂର୍ଣ୍ଣ ଖଣ୍ଡନ କରିଦେଉଥିବା ଏକ ବିରୋଧ ସତ୍ୟ ପରି ମନେ ହେଉଥିଲେ ହେଁ ସେଇଠି ମଧ୍ୟ ଆତ୍ମଜାଗ୍ରତ ଓ ବିଶ୍ୱଚେତନ ପରମ ଅନନ୍ତ ଆପଣା ଭିତରେ ଧାରଣ କରି ରଖିଥିବା ଏକ ସତ୍ୟର ପ୍ରତିରୂପ ଭାବରେ ଅବସ୍ଥିତ ରହିଛି। ତେଣୁ ଯେହେତୁ ସେ ସର୍ବତ୍ର ବିଦ୍ୟମାନ, ସବୁ ସମୟରେ ଉପସ୍ଥିତ, ପରିପୂର୍ଣ୍ଣ ଭାବରେ ପରିବ୍ୟାପ୍ତ, ତେଣୁ ସେ କହେ ପରମ ନିଶ୍ଚେତନାର ଯେଉଁ ବିଭାବ, ଅର୍ଥ ଯାହାକୁ ଆମେ କହୁଥିଲୁ ସେ ନିଶ୍ଚେତନାରେ ମଧ୍ୟ ଅଛନ୍ତି। ନିଶ୍ଚେତନା ପରମ ଚେତନାର ବିପରୀତ ନୁହେଁ। ନିଶ୍ଚେତନା ହେଉଛି ପରମ ଚେତନାଙ୍କର ଆଉ ଏକ ରୂପ। ଯେମିତି ଅନ୍ଧାର ଆଲୁଅର ବିପରୀତ ନୁହେଁ, ଅନ୍ଧାର ହେଉଛି ଆଲୋକର ଆଉ ଏକ ରୂପ, ସେହିପରି ନିଶ୍ଚେତନା ମଧ୍ୟ ପରମ ଚେତନାଙ୍କର ଆଉ ଏକ ରୂପ। ତେଣୁ ତା ଭିତରେ ମଧ୍ୟ ସେ ବିରାଜିତ ହୋଇ ରହିବା ସ୍ୱାଭାବିକ। ଯେହେତୁ ସବୁଠାରେ ସିଏ ଅଛନ୍ତି, ସିଏ ସ୍ୱର୍ଗରେ ଯେମିତି ରହିବେ ନର୍କରେ ବି ସେମିତି ରହିବେ। ସିଏ ସର୍ବତ୍ର ରହିବେ, ଅନ୍ଧାରରେ ଯେମିତି ଅଛନ୍ତି ସେ ଆଲୁଅରେ ସେମିତି ଅଛନ୍ତି। ତେଣୁ ଅନ୍ଧାରକୁ ଆମେ ଆଲୋକର ବିପରୀତ କହି ବା ତହିଁରେ ଭଗବାନ ନାହାନ୍ତି ବୋଲି କହିବା ଉଚିତ ନୁହେଁ। ତେଣୁ ଆମକୁ ଖଣ୍ଡନ, ଶାଶ୍ୱତ ସତ୍ୟଟିର ଖଣ୍ଡନ କରିଦେଉଥିବା ବିରୋଧ ସତ୍ୟ ପରି ଆମକୁ ଲାଗୁଛି। କ'ଣ ନା ନିଶ୍ଚେତନା ପରମ ଚେତନାର ବିରୋଧୀ ଆମକୁ ଲାଗୁଛି, କିନ୍ତୁ ତାହା ନୁହେଁ। ଆମକୁ ବୋଧ ହେଉଥିଲେ ହେଁ ସେଇଠି ମଧ୍ୟ ଆତ୍ମଜାଗ୍ରତ, ଯାହାକୁ ସେ କହନ୍ତି ସେଲ୍ଫ ଆୱେୟାର, ସେଇ ପରମ ବ୍ରହ୍ମ ଯିଏକି ସେଲ୍ଫ ଆୱେୟାର, ତାଙ୍କୁ କେହି ଆୱେୟାର କରିବା ଦରକାର ନାହିଁ। ହେ ଶୀତ କମିଗଲା, ଏଥର ବଉଳ ଆଣ ଆମ୍ବ ଗଛରେ, କ'ଣ ଶୋଇଛ, ତାଙ୍କୁ କେହି ବା ଦରକାର କହିବା ଦରକାର ପଡ଼ୁନି। ହେ କୋଇଲି, ତା ତଣ୍ଟି ଟିକେ ବୁଖାରି ଦେଇକି ଗୀତ ଗା ଗା, ବେଳ ହେଇଗଲା। କେହି ତାଙ୍କୁ କହିବା, ସେ ଭାରି ସେଲ୍ଫ ଆୱେୟାର, ସେ ସବୁ ନିଜେ ଜାଣନ୍ତି, ଆତ୍ମଜାଗ୍ରତ। ଆଉ କ'ଣ ନା ବିଶ୍ୱ ଚେତନ। ଏ ଶବ୍ଦ ସବୁ କେବଳ ବେଦାନ୍ତର ଶବ୍ଦ ନୁହେଁ, ଶ୍ରୀ ଅରବିନ୍ଦଙ୍କ ଲେଖନୀରେ ଏ ଶବ୍ଦମାନେ ବ୍ୟବହୃତ ହୋଇ ଅତି ମାତ୍ରାରେ ଦୀପ୍ତିମନ୍ତ, ଜ୍ୟୋତିଯୁକ୍ତ ଆଉ ଶକ୍ତିମୟ ହୋଇଯାଇଛନ୍ତି। ଯୋଡ଼ିଏ ଶବ୍ଦ ସେ କହିଲେ ଆତ୍ମଜାଗ୍ରତ ପରମ ବ୍ରହ୍ମ, ସେ ନିଶ୍ଚେତନାରେ ମଧ୍ୟ ଅଛନ୍ତି। ଖାଲି ନାହାନ୍ତି, ସେ ଜାଗ୍ରତ ହେଇକି ଅଛନ୍ତି, ନିଶ୍ଚେତନାରେ ଜାଗ୍ରତ ହେଇକି ଅଛନ୍ତି। ଖାଲି ଜାଗ୍ରତ ନୁହେଁ, ସେ ବିଶ୍ୱଚେତନ ପରମ ବ୍ରହ୍ମ, ଅର୍ଥ ସେ ଅଲ୍ କନସିୟସନେସ୍ ବୋଲି ସେ ଲେଖିଛନ୍ତି, ଅଲ୍ କନସିୟସ୍।
ଅଲ୍ କନସିୟସ୍ ବୋଲି ଲେଖୁଛନ୍ତି ଶ୍ରୀ ଅରବିନ୍ଦ। ଯିଏ ସବୁ କଥା ସମ୍ପର୍କରେ ଚେତନ ଅଛନ୍ତି, ତାଙ୍କ ପାଇଁ ଅନ୍ଧାର ମଧ୍ୟ ତାଙ୍କ ଇଲାକା ଭିତରେ ଅଛି, ନିଶ୍ଚେତନତା ମଧ୍ୟ ତାଙ୍କ ଆକାଉଣ୍ଟ ଭିତରେ ଅଛି, କାରଣ ସେ ନିଜେ ନିଶ୍ଚେତନାରେ ପରିଣତ ହୋଇଛନ୍ତି ଆବଶ୍ୟକତା ପାଇଁ। ଗଭୀର ଭାବରେ ଅବଲୋକନ କରି ଦେଖିବା ଯେ ଦେଖିବା ମାତ୍ରକେ ଏହାକୁ ଆମେ ଚେତନାକୁ ଏକ ଆତ୍ମସମ୍ବୃତିର ସମାଧି ମଧ୍ୟରେ ନିମଗ୍ନ କରି ରଖିବା ଲାଗି ପରମ ଅନନ୍ତଙ୍କର ଏକ ସାମର୍ଥ୍ୟ ରୂପେ ପ୍ରତ୍ୟକ୍ଷ କରିପାରିବା। ଏ ଶବ୍ଦ, ପ୍ରତି ଶବ୍ଦ, ଏଠି ଗୋଟିଏ ଅଧିକା ଶବ୍ଦ ନାହିଁ। ପ୍ରତି ଶବ୍ଦ ଆମେ ଦେଖିବା, ସେ କାଗଜରୁ ପ୍ରତି ଶବ୍ଦ ଦେଖିବା ଆଉ ତାର ମହତ୍ଵକୁ ଉପଲବ୍ଧି କରିବା। କହିଲେ କେମିତି ନା ଆମେ ଗଭୀର ଭାବରେ ଅବଲୋକନ କରିବା କାହାକୁ? ନିଶ୍ଚେତନାକୁ। ନିଶ୍ଚେତନାରେ ଥିବା ପରମ ଚେତନାକୁ ଆମେ ଯଦି ଗଭୀର ଭାବରେ ନିରୀକ୍ଷଣ କରି ଦେଖିବା, କ'ଣ ପାଇବା ନା ଚେତନାକୁ ଏକ ଆତ୍ମସମ୍ବୃତିର ସମାଧି ମଧ୍ୟରେ ନିମଗ୍ନ କରି ରଖିବା ଲାଗି ପରମ ଅନନ୍ତଙ୍କର ଏକ ସାମର୍ଥ୍ୟ ରୂପେ ପ୍ରତ୍ୟକ୍ଷ କରିପାରିବା। ରାତ୍ରିର ଅନ୍ଧାରକୁ ଯଦି ଆମେ ନିର୍ନିମେଷ ନୟନରେ ନିରୀକ୍ଷଣ କରି ଦେଖିବା, ଦେଖିପାରିବା ତା ଭିତରେ ସମସ୍ତ ସୂର୍ଯ୍ୟାଲୋକର ବିଚିତ୍ର ବର୍ଣ୍ଣ ବୈଭବ ସୂକ୍ଷ୍ମ ଭାବ, କାରଣ ତାହା ତାହାରି ଭିତରେ ସଂଗୁପ୍ତ ହୋଇ ଅଛି ବୋଲି ବାହାରୁଛି ଫୁଟିକିରି। ଯଦି ନଥାନ୍ତା ତାହେଲେ ଆସନ୍ତା ନାହିଁ। କେଡ଼େ ସୁନ୍ଦର ବିଶ୍ଳେଷଣ! ନିଶ୍ଚେତନାକୁ ଆମେ କାଳେ ଭାବିଦେବୁ ଇଏ ପରମ ଚେତନାର ବିରୋଧୀ କଥା, ଇଏ ବୋଧେ ଭଗବାନଙ୍କର ପ୍ରତିସ୍ପର୍ଦ୍ଧୀ ଯୋଦ୍ଧା। ଶ୍ରୀ ଅରବିନ୍ଦ କହିଲେ ନୁହେଁ, ସିଏ ହିଁ ଭଗବାନ। କିପରି ନା ଆତ୍ମସମ୍ବୃତ ଭଗବାନ, ଯିଏ ନିଜକୁ ତା ଭିତରେ କିଳିକିରି ରଖିଛନ୍ତି। ଶ୍ରୀମଦ ଭଗବତ ଗୀତାରେ ଯେଉଁ କହିଲେ କୂର୍ମ ପରି ସଂକୁଚିତ ସର୍ବାଙ୍ଗ କରି ସେ ରହିଛନ୍ତି। ଯେମିତି କୂର୍ମ ସେ ତା ଭିତରେ ସବୁ ରଖିଦିଏ, ସେ ଆଉ ବାହାରେ ସବୁ ଭିତରକୁ ନେଇଯାଏ, ସେମିତି ଭଗବାନ ନିଶ୍ଚେତନାରେ ନିଜକୁ ସମ୍ବୃତ କରି ରଖିଦେଇଛନ୍ତି, ଏମିତି କରି ରଖିଦେଇଛନ୍ତି, ବାନ୍ଧିକିରି ନିଜକୁ ରଖିଦେଇଛନ୍ତି, ଟିକିଏ ଟିକିଏ ଆବଶ୍ୟକତା ଅନୁସାରେ ଫିଟୁଛନ୍ତି। ତେଣୁ ପୂର୍ଣ୍ଣ ଭାବରେ ସେଥିରେ ଅଛନ୍ତି। ଆଲୋକରେ ଯେପରି ସେ ପୂର୍ଣ୍ଣ, ଅନ୍ଧାରରେ ବି ସେମିତି ପୂର୍ଣ୍ଣ। ଇଏ କେବଳ ଶ୍ରୀ ଅରବିନ୍ଦ ଏଠି ସୁନ୍ଦର ବ୍ୟାଖ୍ୟା କରିପାରନ୍ତି। ସିଏ ଯେପରି ସତରେ ପୂର୍ଣ୍ଣ, ଅସତରେ ବି ସେମିତି ପୂର୍ଣ୍ଣ। ସେ ସବୁଠି ପରିପୂର୍ଣ୍ଣ ଭାବରେ ଅଛନ୍ତି। ତେଣୁ ସିଏ ଆତ୍ମସମ୍ବୃତିର ସମାଧି। ସମାଧି ଶବ୍ଦ ସବୁ ମାନେ ତା ଭିତରେ ସେ ଏଭଳି ଭାବରେ ଅଛନ୍ତି ନିଶ୍ଚେତନାରେ, ପରମ ଚେତନା ଏତେ ପରିବ୍ୟାପ୍ତ ଭିତରେ ଅଛନ୍ତି, କିନ୍ତୁ ସେ ବିବୃତ ହେଇନାହାନ୍ତି। କଢ଼ ଭିତରେ ଫୁଲଟା ସମ୍ବୃତ ହେଇକି ଅଛି, କଢ଼ ଭିତରେ ସେ ଫୁଲର ବାସ୍ନାଟି ସମ୍ବୃତ ହେଇକି ଅଛି। ସମୟ ଆସିଲେ ତାହା ବିବୃତ ହେଉଛି ଆଉ ବିକଶିତ ହେଉଛି, ସେ ବାସ୍ନାଟା ଫୁଟି ପଡ଼ୁଛି। ଯଦି ତା ଭିତରେ ନଥାନ୍ତା ସେ ଆସନ୍ତା ନାହିଁ। ତେଣୁ ପରମ ଅନନ୍ତଙ୍କର ଏକ ସାମର୍ଥ୍ୟ ରୂପେ ପ୍ରତ୍ୟକ୍ଷ କରିପାରିବା କାହାକୁ? ନିଶ୍ଚେତନାକୁ। ଯେଉଁ ଅତଳତା ମଧ୍ୟରେ କେଉଁଠି କିଛି ନାହିଁ, ଅଥଚ ଯାହା ଭିତରେ ସବୁକିଛି ଅଦୃଶ୍ୟ ଓ ଗୂଢ଼ ଭାବରେ ଅବସ୍ଥିତ ରହିଛି, ଏବଂ ସେଇ ଅପରିବର୍ତ୍ତନୀୟ ସମ୍ଭାବନାମୟତା ଭିତରୁ ଉଦ୍ଭୂତ ହୋଇ ଆସିବାର ସାମର୍ଥ୍ୟଟିକୁ ବହନ କରୁଛି। ସେଇ କଥା କହିଲେ। କହିଲେ କ'ଣ ନା ସିଏ ଅତଳତା ଭିତରେ କେଉଁଠି କିଛି ନାହିଁ, ଏମିତି ଏମିତି ମିଳିବନି, କିନ୍ତୁ ଅଛି। କଢ଼ ଭିତରେ ତାକୁ ଚିରି ଦେଲେ ଫୁଲ ମିଳିବନି, କିନ୍ତୁ ଫୁଲ ତା ଭିତରେ। କଢ଼କୁ ଚିରି ଦେଇ ଆଘ୍ରାଣ କଲେ ତାର ବାସ୍ନା ଆସିବନି, ମାତ୍ର ବାସ୍ନା ତା ଭିତରେ ଅଛି। ବୁଝିଲା ନା ଆମେ? ତେଣୁ ନିଶ୍ଚେତନା ଭିତରେ ଏମିତି ତାକୁ ଦେଖିଲେ ନାହିଁ, କିନ୍ତୁ ଅଛି। କିଏ ଅଛନ୍ତି? ସିଏ। ତେଣୁ ଗୂଢ଼ ଭାବରେ ଆଉ ଅଦୃଶ୍ୟ ଭାବରେ ଅବସ୍ଥିତ ରହିଛି ଏବଂ ସେହି ଅପରିବର୍ତ୍ତନୀୟ ସମ୍ଭାବନାମୟତାରୁ। ଶବ୍ଦ କେମିତି କେଡ଼େ ଚମତ୍କାର, କେଡ଼େ ଗଭୀର, କେଡ଼େ ଅନୁଭବ୍ୟ ଶବ୍ଦମାଳା। କହିଲେ କେମିତି ନା ଅପରିବର୍ତ୍ତନୀୟ ସମ୍ଭାବନାମୟତା, ଯେଉଁ ସମ୍ଭାବନାଟା ତା ଭିତରେ ଅଛି ତାକୁ କେହି ପରିବର୍ତ୍ତନ କରିପାରିବେନି। କଢ଼ ଭିତରେ ଫୁଲଟା ଅଛି, ଫୁଲ ହେବାର ସମ୍ଭାବନା ଅଛି, ତାକୁ କେହି ବନ୍ଦ କରିପାରିବେ ନାହିଁ। ରାତି ଭିତରେ ଦିନଟା ସମ୍ଭାବନାମୟ ହେଇକିରି ଅଛି, ତାକୁ କେହି ବନ୍ଦ କରିପାରିବେ ନାହିଁ ଯେ ରାତ୍ରି ଦିନ ହୋଇପାରିବ ନାହିଁ, ଏ ରାତ୍ରି ରାତ୍ରି ହୋଇ ରହିବାକୁ ବାଧ୍ୟ, କେହି କହିପାରିବେ ନାହିଁ। କାରଣ ସେ ଅପରିବର୍ତ୍ତନୀୟ ସମ୍ଭାବନାମୟତା। କିପରି ଭାବରେ ଶ୍ରୀ ଅରବିନ୍ଦ ନିଶ୍ଚେତନା ଉପରେ ଗୁରୁତ୍ୱ ଦେଉଛନ୍ତି? ଦେହ ଉପରେ ଗୁରୁତ୍ୱ ଦେଲେ, ପ୍ରାଣ ଉପରେ ଗୁରୁତ୍ୱ ଦେଲେ, ମନ ଉପରେ ଗୁରୁତ୍ୱ ଦେଲେ, ତାପରେ ମନର ବିଭିନ୍ନ ସ୍ତର ଉପରେ ଗୁରୁତ୍ୱ ଦେଇ ଅତିମନ ଅଧିମନ ଉପରେ ଗୁରୁତ୍ୱ ଦେଲେ, ଅଧିମନ ପରେ ଅତିମନ ଉପରେ ଗୁରୁତ୍ୱ ଦେଲେ, ସେଇ ଅତିମନର ଆଉ ଗୋଟେ ସ୍ୱରୂପ ନିଶ୍ଚେତନା, ତା ଉପରେ ଗୁରୁତ୍ୱ ଦେଉଛନ୍ତି। ୟାକୁ ସୁନ୍ଦର ଭାବରେ ନ ବୁଝିଲେ ଲାଗିବ କି କୁଆଡ଼ୁ କିଛି ବୁଝି ହେଉନାହିଁ ତ ବୁଝି ହେଉ, ତାର ତ ଇଣ୍ଟରଲିଙ୍କ ଅଛି। ଆରମ୍ଭ ହେଇଥିଲା କେଉଁଠୁ, ସରୁଛି ପୁଣି ସେଇଠି। କାରଣ ସେ ନିଶ୍ଚେତନାରୁ ପୁଣି ଚେତନାର ବିକାଶ କିପରି ହେଲା ତାହା କହି ଏ ଅଧ୍ୟାୟ ସରିବ। ତେଣୁ ଅତଳତା ଭିତରେ, କେଉଁ ଅତଳତା? ସେଇ ଯେଉଁ ନିଶ୍ଚେତନାର ଅତଳ ଗଭୀରତା ଭିତରେ କେଉଁଠି କିଛି ନାହିଁ, ଅଥଚ ଯାହା ଭିତରେ ସବୁକିଛି ଅଦୃଶ୍ୟ ଗୂଢ଼ ଭାବରେ ଅବସ୍ଥିତ ରହିଛି, ସେହି ଅପରିବର୍ତ୍ତନୀୟ ସମ୍ଭାବନାମୟତା ଭିତରୁ ଉଦ୍ଭୂତ ହୋଇ ଆସିବାର ସାମର୍ଥ୍ୟଟିକୁ ବହନ କରୁଛି। ଆପଣାର ସେଇ ଅତଳତା ଗୁଡ଼ିକ ମଧ୍ୟରେ ଆବୃତ ହୋଇ ରହିଥିବା ପରମାତ୍ମାଙ୍କର ଆତ୍ମବିସ୍ମୃତିର ସାମର୍ଥ୍ୟ ରୂପେ ଆମେ ତାହାକୁ ପ୍ରତ୍ୟକ୍ଷ କରିପାରିବା। ଆତ୍ମବିସ୍ମୃତି, ଯିଏ ନିଜକୁ ଭୁଲି ଯାଇଛନ୍ତି, ମନେ ହେଉଛି ସେ ନିଜେ ନିଜକୁ ଭୁଲି ଯାଇଛନ୍ତି, କଢ଼ ଭିତରେ ବୋଧ ହୁଏ, କିନ୍ତୁ ସେ ଠିକ୍ ନିଜକୁ ଜାଣିଛନ୍ତି, ଆବଶ୍ୟକତା ଅନୁସାରେ ସେ ଫୁଲ ହୋଇ ଫୁଟୁଛନ୍ତି। ଆମକୁ ଲାଗୁଛି ସେ ଯେମିତି ଆତ୍ମବିସ୍ମୃତ ହେଇ ତା ଭିତରେ ରହିଯାଇଛନ୍ତି। ପରମ ଚେତନା କାହା ଭିତରେ? ନିଶ୍ଚେତନା ଭିତରେ। ଏବଂ ଅଧ୍ୟାତ୍ମ ଚେତନାର ଶିଖର ଗୁଡ଼ିକରେ ବିଶ୍ୱଗତ ଅର୍ଥାତ୍ ଅନନ୍ତ ସମାଧିର ଏ ଅବସ୍ଥାଟି ଆମର ଜ୍ଞାନ ସମ୍ମୁଖରେ ଏକ ପ୍ରଭାସ୍ୱର ଓ ପୂର୍ଣ୍ଣତମ ପରମ ଅତିଚେତନ ରୂପେ ଦୃଷ୍ଟିଗୋଚର ହୋଇଥାଏ। ତାର ଆର ଦିଗଟି କଥା କହିଲେ, ଇଏ ନିଶ୍ଚେତନାର କଥା କହିବା କ୍ଷଣି ସେ ଅତିଚେତନାର କଥା କହୁଛନ୍ତି। ଅତିଚେତନାରେ ଯେମିତି ସିଏ ଆତ୍ମବିସ୍ମୃତ ଅବସ୍ଥାରେ ଅଛନ୍ତି, ନିଶ୍ଚେତନାରେ ମଧ୍ୟ ସେମିତି ଆତ୍ମବିସ୍ମୃତ ଅବସ୍ଥାରେ ଅଛନ୍ତି। ମଝିରେ ଟିକିଏ ଟିକିଏ କୂର୍ମ ଟିକିଏ ଟିକିଏ କାଢ଼ିଲା ପରି, ତାର ଗୋଡ଼ ଟିକିଏ ଟିକିଏ କାଢ଼ିଲା ପରି କାଢ଼ୁଛନ୍ତି ପ୍ରାଣୀ ଭାବରେ, ତାପରେ କାଢ଼ିଛନ୍ତି ମଣିଷ ଭାବରେ, ତାପରେ ଆଉ ଟିକେ କାଢ଼ିବେ ଅତିମାନବ ଭାବରେ, ତାପରେ ଆଉ କ'ଣ କାଢ଼ିବେ ସେ ଜାଣନ୍ତି। ତେଣୁ ସେଇଠି ଯେପରି ସିଏ ସୂକ୍ଷ୍ମ ସ୍ତରରେ ଆତ୍ମତଲ୍ଲୀନ, କାରଣ ସେ ସ୍ତରରେ ଗୁଣ ପହଞ୍ଚି ପାରିବନି। ଯତ୍ର ବାଚୋ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ, କେଉଁ କ୍ଷେତ୍ରରେ? ଅତିଚେତନ କ୍ଷେତ୍ରକୁ ମନ ବାଣୀ କିଛି ଯାଇପାରିବ ନାହିଁ। ସେହିପରି ନିଶ୍ଚେତନ କ୍ଷେତ୍ରକୁ ମଧ୍ୟ ମନ ବାଣୀ କେହି ଯାଇପାରିବେ ନାହିଁ। କାରଣ ସିଏ ଯେମିତି ସୂକ୍ଷ୍ମରେ ଅଛନ୍ତି ଉଚ୍ଚତମ ଉଚ୍ଚତାରେ, ସେମିତି ସୂକ୍ଷ୍ମ ଭାବରେ ଅଛନ୍ତି ସେ ନିମ୍ନତମ ନିମ୍ନତାରେ ମଧ୍ୟ।
ଆଧ୍ୟାତ୍ମିକ ଚେତନା ଅର୍ଥ ଅତିଚେତନା, ଆଧ୍ୟାତ୍ମିକ ଚେତନା,
ଆଧ୍ୟାତ୍ମିକ ସ୍ପିରିଚୁଆଲ କନସିୟସନେସ୍, ପରମ ଚେତନା, ଯିଏକି ଆଧ୍ୟାତ୍ମିକ ଚେତନା, ସେଇ ପରମ ଚେତନା କେବଳ ନୁହନ୍ତି, ଏ ସମଗ୍ର ସିଡ଼ିଟା ଯାକ ଆଧ୍ୟାତ୍ମିକ ଚେତନା।
ସେଇଟା କଣ ଅତିଚେତନା?
ନିଶ୍ଚେତନାରୁ ପରମ ଚେତନା ପର୍ଯ୍ୟନ୍ତ ଏଇ ଯେଉଁ ସିଡ଼ି ପଡ଼ିଛି, ଏ ସିଡ଼ିଟା ଯାକ ହିଁ ଆଧ୍ୟାତ୍ମିକତା। ପରମ ଚେତନା ଯେପରି ଅତ୍ୟୁଚ୍ଚ ଶିଖରରେ ଯେଭଳି ଭାବରେ ଆତ୍ମତଲ୍ଲୀନ, ନିଶ୍ଚେତନା ମଧ୍ୟରେ ମଧ୍ୟ ସେ ସେଇଭଳି ଆତ୍ମତଲ୍ଲୀନ ଅଛନ୍ତି। ଅଧ୍ୟାତ୍ମ ଚେତନାର ଶିଖର ଗୁଡ଼ିକରେ, ଅଧ୍ୟାତ୍ମ ଚେତନାର ଯେଉଁ ଶିଖର ଏଇଠୁ ଲାଗିଛି ସିଡ଼ି, ତାର ଯେଉଁ ଶିଖର ଶେଷ ସିଡ଼ିର ଯେଉଁ ଶେଷଟା, ସେଇଠି ସେ ଯେମିତି, ଏଇଠି ସେ ନିମ୍ନ ସିଡ଼ିର ତଳ ପାହାଞ୍ଚରେ ବି ସେ ସେମିତି। ତେଣୁ ଅତି ଦୃଷ୍ଟି ସତ୍ତାର ଅପର ପ୍ରାନ୍ତଟିରେ ଏହା ହିଁ ଆମର ଜ୍ଞାନ ଲାଗି ଆତ୍ମାର ବିରୋଧୀ ଅଥବା ବିପରୀତ ପ୍ରତୀତ ହେଉଥିବା ତାହାର ଏକ ଅନ୍ତର୍ନିହିତ ଶକ୍ତି ରୂପେ ଦେଖା ଦେଇଥାଏ। ସତେ ଅବା ଅସତର ଏକ ଅତଳ ଗର୍ଭ ପରି ଦେଖାଯାଏ। ଆମକୁ ଲାଗେ ସତ୍ତାର ଯେଉଁ ଅପର ପ୍ରାନ୍ତରେ, ସତ୍ତାର ଗୋଟେ ପ୍ରାନ୍ତରେ ଅତିଚେତନା, ସତ୍ତାର ଆଉ ଗୋଟେ ପ୍ରାନ୍ତରେ ରହିଛି ନିମ୍ନ ଚେତନା, ନିଶ୍ଚେତନା। ଆମକୁ ଲାଗୁଛି, ଆମ ଜ୍ଞାନ ଲାଗି ଏଇଟା ଲାଗୁଛି ଆତ୍ମାର ବିରୋଧୀ ବା ପୂର୍ଣ୍ଣ ଚେତନାର ଆତ୍ମା କ'ଣ? ଚେତନାର ଯେଉଁ ଯେ ପରମଙ୍କର ଯିଏ ପ୍ରତିନିଧି, ତାର ଯେମିତି ବିରୋଧୀ ଏଇ ନିଶ୍ଚେତନା ଏମିତି ବିରୋଧୀ ପରି ଆମକୁ ଲାଗୁଛି। ସତ୍ୟ ବା ଆମକୁ ଲାଗୁଛି ଅସତର ଏକ ଅତଳ ଗର୍ଭ, ଅସତ ନନ୍ ଏକ୍ଜିଷ୍ଟାନ୍ସ ବା ନନ୍ ରିଅଲିଟି, ସେଠି କିଛି ରିଅଲିଟି ନାହିଁ। ଆମକୁ ଲାଗୁଛି ନିଶ୍ଚେତନା ଭିତରେ ନାହିଁ କିଛି ରିଅଲିଟି। କାହିଁକି ନା ନାହିଁ କୌଣସି ରୂପ, ନାହିଁ କୌଣସି ଗନ୍ଧ, ନାହିଁ କୌଣସି ଗୁଣ, ନାହିଁ କୌଣସି ପ୍ରଭାବ। ଠିକ୍ ଯେପରି ଅତି ଚେତନାରେ ନାହିଁ କିଛି ରୂପ, ନାହିଁ କିଛି ଗନ୍ଧ। ଅତି ଚେତନାରେ କିଛି ଗନ୍ଧ ନାହିଁ, ସବୁ ଗନ୍ଧ ସେଠୁ ଆସିଛି, ସବୁ ଗନ୍ଧ ସେଠୁ ଆସିଛି, ମାତ୍ର ସେଠି କିଛି ଗନ୍ଧ ନାହିଁ। ସବୁ ରୂପ ସେଇଠୁ ଆସିଛି, ମାତ୍ର ସେଇଠି କିଛି ରୂପ ନାହିଁ। ସବୁ ଗୁଣ ସେଇଠୁ ଆସୁଛି, ମାତ୍ର ସେଇଠି କିଛି ଗୁଣ। ନିର୍ଗୁଣ, ନିର୍ଗୁଣ ମାନେ ଗୁଣହୀନ ନୁହେଁ, ଗୁଣାତୀତ। ଅରୂପ ମାନେ ରୂପ ନଥାଇ ନୁହେଁ, ରୂପର ଅତୀତ। ସେମିତି ନିଶ୍ଚେତନା ଭିତରେ ଗନ୍ଧ ନାହିଁ, ମାତ୍ର ସେଇଠୁ ଗନ୍ଧ, ଗନ୍ଧ ମାନେ ଦୁର୍ଗନ୍ଧ ନୁହେଁ, ବାସ୍ନା, ସେଇଠୁ ସବୁ ବାସ୍ନା ଆସୁଛି। ସେ ନିଶ୍ଚେତନା ଭିତରେ ସବୁ ରୂପ ନିମଜ୍ଜିତ ହେଇକରି ଅଛି, ସେଇଠୁ ବାହାରୁଛି କଙ୍କଡ଼ା ବିଛାଟିଏ। ନିଶ୍ଚେତନା ଭିତରୁ ବାହାରୁଛି କଙ୍କଡ଼ା ବିଛାଟିଏ ବାହାରୁଛି, ହାତୀଟିଏ ସେଇଠୁ ବାହାରିଛି, ଥିଲା ବୋଲି ବାହାରିଛି। ତେଣୁ ତା ଭିତରେ ସବୁ ଅଛି, କିନ୍ତୁ ଦିଶୁ ନାହିଁ। ଏହା ଏପରି ଏକ ମହାଗର୍ଭ ବୋଧହୀନତା ନାଇଁ, ଅତଳ ସତ ବା ଗର୍ଭ ପରି ଦେଖାଏ, ନିଶ୍ଚେତନାର ଏକ ଘନ କାଳ ରାତ୍ରି ପରି ଦେଖାଯାଏ। ଏଇ ଯୋଉ ଏତେ ଚମତ୍କାର ବୁଝେଇବା ସତ୍ତ୍ୱେ ଯେ ସିଏ କେତେ କେତେ ସୁନ୍ଦର ଭାବରେ ବୁଝାଉଛନ୍ତି ନିଶ୍ଚେତନାକୁ, କହିଲେ ଲାଗୁଛି ଯେମିତି ଘନ ଘୋର ଗୋଟେ କାଳ ରାତ୍ରି ଭଳିଆ ଆମକୁ ଲାଗୁଛି। କିଏ ନା ସେଇ ନିଶ୍ଚେତନା, ଯାହାର ସୁନ୍ଦର ବର୍ଣ୍ଣନା ସାବିତ୍ରୀ ମହାକାବ୍ୟର ପ୍ରଥମ ସର୍ଗର ପ୍ରଥମ ଅଧ୍ୟାୟରେ ଦେଇଛନ୍ତି। କିପରି ଦେଇଛନ୍ତି ଶ୍ରୀ ଅରବିନ୍ଦ ନା, the huge foreboding mind of night alone in her only temple of eternity lay stretched immobile upon silence marge. ଆহ, କିଡ଼େ ସୁନ୍ଦର ବର୍ଣ୍ଣନା ବେଦାନ୍ତରେ ଅଛି। ତେବେ ଶ୍ରୀ ଅରବିନ୍ଦ ଆହୁରି ଗଭୀର, ବେଦାନ୍ତରେ ଏତେ ଗଭୀର ନାହିଁ ବର୍ଣ୍ଣନା ଅଛି, ଇଏ ଆହୁରି ଆହୁରି ଗଭୀରତମ ଗଭୀରତାକୁ ଯାଇ ବର୍ଣ୍ଣନା କଲେ। କେମିତି the foreboding night mind of night, ତାକୁ ସେ ଅନୁବାଦ କେମିତି ହେଲା ନା ନିଶିଥିନୀ ସୁବିଶାଳ ଶଙ୍କିତ ମାନସ। ସୁବିଶାଳ ନିଶିଥିନୀ, ନିଶିଥିନୀ ଯେ ଅର୍ଦ୍ଧରାତ୍ରକୁ ନିଶିଥିନୀ କହନ୍ତି। ପ୍ରସାରୀ ନିଶବ୍ଦ ତଟେ ରହିଥିଲା ପଡ଼ି, ସେମିତି ପ୍ରସାରିତ ହେଇକି ନିଶବ୍ଦ ଅବସ୍ଥାରେ ଅଛି ନିଶ୍ଚେତନା କେମିତି ଅଛି?
ଫରବୋଡିଂ ଅଛି ନା ସମ୍ଭାବନା?
ହଁ।
ଫରବୋଡିଂ।
ଫରବୋଡିଂ। ସେ କେମିତି ଏକା ତାର ନିଷ୍ପ୍ରଦୀପ ଅନାଦି ମନ୍ଦିରେ, ସେଠି ଆଲୁଅ ନାହିଁ, ଆଦି ନାହିଁ, ତାର ଅନ୍ତ ନାହିଁ ନିଶ୍ଚେତନାର, ଯେମିତି ଆଦି ନାହିଁ ଅନ୍ତ ନାହିଁ ପରମ ଚେତନାର, ସେମିତିକା ସିଏ ନିଷ୍ପ୍ରଦୀପ ଅବସ୍ଥାରେ ଅଛି, ସେଟା ଆଲୋକ ନାହିଁ। ସେ ଏଇଭଳି ଭାବରେ ଗୋଟେ କିପରି କିପରି ଅବସ୍ଥା ଯାହାକୁ ଶ୍ରୀ ଅରବିନ୍ଦ ଲେଖିପାରନ୍ତି, ଲେ ଷ୍ଟ୍ରେଚ୍ ଇମୋବାଇଲ, ଟିକିଏ ବି ସିଏ ହଲୁ ନାହିଁ। ପୁଣି କେମିତି ନା ଅପନ୍ ସାଇଲେନ୍ସ ମାର୍ଜ, ସିଏ ନିଶବ୍ଦତାର ଗୋଟେ ପ୍ରତୀକ ହେଇଯାଇଛି। ଏବଂ ସେତେବେଳେ ସେଇ ଅଧ୍ୟାୟରେ କହୁଛନ୍ତି ଆକାଶ କେମିତି ଅଛି ନା, the impassive skies were neutral, empty, still. ନିଷ୍କ୍ରିୟ ଆକାଶ ଥିଲା, ସ୍ଥିର, ସମ, ଶୂନ୍ୟ। ବେଦାନ୍ତରେ ଅଛି। ତେଣୁ ସେତେବେଳେ ଆକାଶ କେମିତି, ଆକାଶ ମାନେ ଏଇ ଆକାଶ କଥା ନାହିଁ, ଆକାଶ ମାନେ ଏଇଠି ଆକାଶ ଯୋଉ ଅଛି ଏଇ ଆକାଶ, ବାୟୁ ନୁହେଁ। ବାୟୁକୁ ଯିଏ ରଖିଛି, ମାନେ ବାୟୁକୁ ପୁଣି ଗୋଟେ କିଏ ଧରିଛି ନା, ଖସି ପଡ଼ିବନି, ସେଇ ହେଉଛି ଆକାଶ। ସିଏ ସବୁଠି ଅଛି, ସେ ଆମ ଘରେ ଅଛି, ଆମ ବାହାରେ ଅଛି। ମାନେ ଆକାଶ କହିଲେ ଏମିତି ନାହିଁ, ଆକାଶ ହିଁ ସବୁଠି ଅଛି। ସିଏ କିପରି ନା ନିଷ୍କ୍ରିୟ ଆକାଶ ଥିଲା, ସ୍ଥିର, ମାନେ ସେଠି ପବନ ବି ନଥିଲା, କିଛି ନଥିଲା, ପବନକୁ ଧରି ରଖିବାର ସେତେବେଳକୁ ଆବଶ୍ୟକତା ମଧ୍ୟ ଆସିନଥିଲା, ସମାନ ଭାବରେ ସବୁଠି ଥିଲା, ସେଥିରେ ତରଙ୍ଗ ନଥିଲା। କେଉଁଥିରେ? ଆକାଶରେ। ଆଉ ଶୂନ୍ୟ ଥିଲା, ଶୂନ୍ୟତା ପୂର୍ଣ୍ଣତାର ଆଉ ଏକ ରୂପ, ଶୂନ୍ୟତା ପୂର୍ଣ୍ଣତାର ବିପରୀତ ନୁହେଁ। ତେଣୁ ଶୂନ୍ୟ ଯିଏ, ପୂର୍ଣ୍ଣ ସିଏ। ପୂର୍ଣ୍ଣରେ ସେ ଯେମିତି, ଶୂନ୍ୟରେ ସେ ସେମିତି। ଶ୍ରୀ ଅରବିନ୍ଦ କେବଳ ଏ କଥାକୁ ଏଡ଼େ ସୁନ୍ଦର ଭାବରେ ବୁଝେଇ ପାରନ୍ତି। ତେଣୁ ଯାହା ଭିତରୁ କି ହଁ, ଏହା ଏପରି ଏକ ମହାଗର୍ଭ ବୋଧହୀନତା, ମହାଗର୍ଭ ସବୁ ତା ଭିତରେ ଅଛି, କିନ୍ତୁ ବୋଧହୀନତା, ଆମ ବୋଧ ସେଥିରେ ପଶିପାରିବନି, ଓ ଚେତନାହୀନତା ପରି ଦେଖାଯାଏ। ଯାହା ସେ କହିଲେ ଯେ କେମିତି ନା ନିଷ୍କ୍ରିୟ, ସ୍ଥିର, ଶୂନ୍ୟ, ଯାହା ଭିତରୁ କି ସତ୍ତାର ସକଳ ରୂପ, ସକଳ ଚେତନା ଓ ସକଳ ଆନନ୍ଦ ଆତ୍ମପ୍ରକାଶ କରିପାରେ। ସତ୍ ଚିତ୍ ଆନନ୍ଦ, ସଚ୍ଚିତ ଆନନ୍ଦ ତା ଭିତରେ ଅଛନ୍ତି ଆତ୍ମସମ୍ଭୃତ ଭାବରେ। ଯେଉଁ ସଚ୍ଚିତ ଆନନ୍ଦ ଅଛନ୍ତି ମଧ୍ୟ ଉଚ୍ଚତମ ଉଚ୍ଚତାରେ ବୋଲି ଆମେ କହୁଛୁ, ସେ ସିଡ଼ିର ଶେଷରେ ସେ ଯେମିତି, ସିଡ଼ିର ଆରମ୍ଭରେ ବି ସେମିତି, ସେଇ ଏକା ଗୁଣ ଆଉ ଲକ୍ଷଣ ତାଙ୍କ ଭିତରେ ଅଛି। ଆମେ ଦେଖିଲେ ନା, ସକଳ ରୂପ ସେଇଠୁ ଆସୁଛି। କୋଉଠୁ? ସେଇ ନିଶ୍ଚେତନା ଭିତରୁ। କାରଣ ଅତିଚେତନା ନିବର୍ତ୍ତିତ ହୋଇ ନିଶ୍ଚେତନା ଭିତରେ ରହିଥିବାରୁ ନିଶ୍ଚେତନାରୁ ବିବର୍ତ୍ତିତ ହୋଇ ସକଳ ରୂପ, ସକଳ ଗୁଣ ବା ସକଳ ଯେଉଁ ଚେତନା ଆଉ ଆନନ୍ଦ, ସତ୍ ଚିତ୍ ଆନନ୍ଦ, ମାନେ ସଚ୍ଚିଦାନନ୍ଦ ନିବର୍ତ୍ତିତ ହୋଇ ଅଛନ୍ତି ନିଶ୍ଚେତନାରେ, ନିଶ୍ଚେତନାରୁ ବିବର୍ତ୍ତିତ ହୋଇ ଆସୁଛନ୍ତି ପୁଣି ଅତିଚେତନା ଆଡ଼କୁ। ମାତ୍ର ସେଠାରେ ସେଗୁଡ଼ିକ କେବଳ ଏକ ସଂକୁଚିତ ଧାରାରେ ଦେଖା ଦିଅନ୍ତି। ସିଏ ବଡ଼ ଆତ୍ମସମ୍ଭୃତ ହେଇକି ଅଛନ୍ତି। କଢ଼ ଭିତରେ ସେ ଫୁଲଟି କେମିତି ଅଛି, କେମିତି ଅଛି? ଆତ୍ମସମ୍ଭୃତ ହେଇକି ଅଛି। ସେଗୁଡ଼ିକର ଆତ୍ମରୂପାୟନ କ୍ରମଶଃ ବିକଶିତ ଓ ଅଭିବୃଦ୍ଧ ହେବାରେ ଲାଗିଥାଏ। ଏପରିକି ସେମାନେ ବେଳେବେଳେ ଆପଣାର ବିପରୀତ ଧାରାରେ ଆସି ଦେଖା ଦିଅନ୍ତି। କହିଲେ ଏମିତି ବି ହୁଏ ଯେବେଳେ ସଂଘର୍ଷରୁ ହିଁ ଅଭିବ୍ୟକ୍ତି ଘଟେ। ଦୁଇଟା କଥା ପରସ୍ପର ଭିତରେ ସଂଘର୍ଷ ଘଟେ, ହଠାତ୍ ସବୁ କଥା ଘଟେନି। ହଠାତ୍ କଢ଼ଟା ଫୁଲ ହେଇଯାଏନି, ହଠାତ୍ ରାତିଟା ଦିନ ହେଇଯାଏନି, ହଠାତ୍ ଶୀତଟା ବସନ୍ତ ହେଇଯାଏନି। ତା ଭିତରେ ଗୋଟେ ଦ୍ୱନ୍ଦ୍ୱ ସଂଘର୍ଷ ମଝି ଥାଏ। ସେଇ ମଝିଟା ଲାଗେ ଯେ ଇଏ ଆଉ କିଛି ହବନି। ଦୀପଟା ହଠାତ୍ ଲିଭିଯାଏନି କି ବେଶୀ ଜଳି କହିଦିଏ ମୁଁ ଜଳୁଛି ଆହୁରି ଜଳିବି, କିନ୍ତୁ ଲିଭିବାର ପୂର୍ବ ଅବସ୍ଥାରେ ବେଶୀ ଟିକେ ଜଳେ। ବସନ୍ତ ଆସିବା ପୂର୍ବରୁ ଶୀତ ଟିକେ ଅଧିକ ହୁଏ, ଜାଡ଼ରେ ଟିକେ ଦେହ ଅଧିକ କମ୍ପେ। ଲୋକେ କହନ୍ତି ଶୀତ ଛାଡ଼ିବ ଛାଡ଼ିବ ହଉଛି, ତେଣୁ ବେଶୀ ବେଶୀ ତାର ପ୍ରଭାବ ଜଣା ପଡ଼ୁଛି। ତେଣୁ ଏଇ ଯେଉଁ ମଝି ସମୟ, ସେ କହୁଛି ବେଳେବେଳେ ଲାଗିବ ବଡ଼ ବିପରୀତ, ଶୀତଟା ବୋଧେ ଆଉ ଏ ବର୍ଷ ଛାଡ଼ିବ ନାହିଁ,
ବର୍ଷା ଛାଡ଼ିବନି ଲାଗୁଛି।
କିନ୍ତୁ ଶୀତ ଛାଡ଼ିବା ଆଗରୁ ବେଶୀ ଜଣା ପଡ଼େ। ରାତି ବୋଧେ ଆଉ ପାହିବ ନାହିଁ, କାରଣ ଶ୍ରୀ ଅରବିନ୍ଦ କହୁଛନ୍ତି ରାତ୍ରି ବେଶୀ ଘନୀଭୂତ ହୁଏ ସକାଳର ସୂର୍ଯ୍ୟ ଯେତେବେଳେ ଉଦିତ ହେବାକୁ ଆରମ୍ଭ କରନ୍ତି, ସେତିକି ବେଳେ, ସନ୍ଧ୍ୟାବେଳେ ହେବନି। ଲାଗିବ ଯେ ଆଉ ଏ ରାତି ବୋଧେ ପାଇବ ନାହିଁ, ସେଇଠାରୁ ହିଁ ପାହିବା ରାତି ଆରମ୍ଭ ହୁଏ। ସେମିତି କହୁଛନ୍ତି ଯେ ହଠାତ୍ ଏଇ ନିଶ୍ଚେତନାରୁ ଚେତନା ଆସିନାହିଁ, ଗୋଟେ ସଂଘର୍ଷ ଅଛି, ଲାଗିବ ଏ ନିଶ୍ଚେତନା ବୋଧେ ଚିରସ୍ଥାୟୀ ହୋଇ ରହିଯିବ। କାହିଁକିନା ଦୀର୍ଘକାଳ ଧରି ନିଶ୍ଚେତନା ରହିଗଲା। ଶ୍ରୀ ଅରବିନ୍ଦ ଯାହାକୁ ଲେଖିଛନ୍ତି, ବହୁତ ଦିନ ପରେ ସେ ଟିକେ ଏମିତି କୁଇଭରିଂ, ଟିକେ କଡ଼ ଲେଉଟେଇଲା ବହୁତ କାଳ ପରେ। ସୁପ୍ତ ନିଶିଥିନି କିଏ ନାଁକୁ ଟିକେ ଏମିତି ହଲଚଲ ଟିକେ ହେଲା। ତେଣୁ ସେମାନେ ବେଳେବେଳେ ଆପଣାର ବିପରୀତ ଧାରାରେ ଆସି ଦେଖା ଦିଅନ୍ତି। ପ୍ରତିଟି ଶବ୍ଦ ଆମେ ଦେଖିବା, ତା ଭିତରୁ ବହୁତ ରସାଳତା ଅଛି, ତତ୍ତ୍ୱ ଅଛି, ରସମୟତା ଅଛି, ତାଙ୍କର ଉପସ୍ଥାପନାର କଳାକୌଶଳ ଅଛି, ଶବ୍ଦ ଯୋଜନାର ଚମତ୍କାରିତା ଅଛି। ଏହାକୁ କେବଳ ଏକ ପ୍ରଚ୍ଛନ୍ନ ସର୍ବଗତ ସତ୍ତା, ସର୍ବଗତ ଆନନ୍ଦ, ସର୍ବଗତ ଜ୍ଞାନର ଲୀଳା ବୋଲି କୁହାଯିବ। ଇଏ ହେଉଛି ଲୀଳା। ମାତ୍ର ସେଗୁଡ଼ିକୁ ଅତିକ୍ରମ କରିଯିବା ଲାଗି ପ୍ରସ୍ତୁତ ନ ହୋଇଥିବା ଯାଏଁ ଏଇ ଲୀଳା ଆପଣାର ଆତ୍ମବିସ୍ମୃତି ଆତ୍ମବିରୋଧ, ଆତ୍ମସୀମିତତାର ବିଧାନ ଗୁଡ଼ିକ ଅନୁସରଣ କରିବାରେ ଲାଗିଥାଏ। ସିଏ ଅତିକ୍ରମ ନ କଲା ପର୍ଯ୍ୟନ୍ତ ତା ଭିତରେ ରହିଲା ପରି ଲାଗୁଥାଏ। ଏ କଥାକୁ ଅନୁଭବ କରିବାର ଅଛି। ମହିଷାସୁର ପରାଜିତ ନ ହେବା ପର୍ଯ୍ୟନ୍ତ ଲାଗୁଛି ଇଏ ବିଜୟ ହାସଲ କଲା। ପ୍ରଥମ ଯୁଦ୍ଧରେ ଭୀମ ହାରେ, କହିଲେ ହାରିଲେ ଆଉ ହବ, କିନ୍ତୁ ହାରିବା କହିଦଉଛି ଜିତୁଛି, ଜିତିବାର ବ୍ୟବସ୍ଥା ଅଛି ବୋଲି। ତେଣୁ ଏଇ ଯେଉଁ କଥା ଲାଗିବ, ଯେତେବେଳେ ସଂଘର୍ଷଟା ଲାଗୁଛି, ନିଶ୍ଚେତନାରୁ ଟିକିଏ ଚେତନା ଆସିବା ଆରମ୍ଭ ହେଉଛି, ସେତେବେଳେ ଲାଗିବ ଏଇ ଚେତନା ହାରିଯିବ, ପାରିବେନି। ନିଶ୍ଚେତନା ବଡ଼ ଟାଣ ଲାଗିବ। କେମିତି ନା ପ୍ରଚ୍ଛନ୍ନ ସର୍ବଗତ ସତ୍ତା, ହଁ, ସେଗୁଡ଼ିକ ଅତିକ୍ରମ କରିବା ପ୍ରସ୍ତୁତ ହୋଇ ନ ହେଇଥିବା ଯାଏଁ, ସିଏ ତାକୁ ଅତିକ୍ରମ କରିବାକୁ ପ୍ରସ୍ତୁତ ହେବା ନହେଲା ଯାଏଁ ସଂଘର୍ଷ ଏମିତି ଟିକେ ଟିକେ ଲାଗିବ। ଆଉ ଆମକୁ ଆପଣାର ଆତ୍ମବିସ୍ମୃତି, ଆତ୍ମବିରୋଧ, ଆତ୍ମସୀମିତତାର ବିଧାନ ଗୁଡ଼ିକୁ ଅନୁସରଣ କରିବାରେ ଲାଗିଥାଏ। କିଏ ଯେ ପରମ ଚେତନା ନିଶ୍ଚେତନା ଭିତରୁ ବାହାରିଲା ବେଳକୁ ନିଶ୍ଚେତନା ତାକୁ ବାଟ ଛାଡ଼େନି ଲୀଳା ପାଇଁ, ତାକୁ ସଂଘର୍ଷ କରିବାକୁ ପଡ଼େ। ସଂଘର୍ଷ କରୁଥିବ ଆଉ ଜୟଯୁକ୍ତ ହୋଇନଥିବ, ଗୋଟେ ଏମିତି ଅବସ୍ଥା ଅଛି କି ନାହିଁ? ଲାଗୁଥିବ ଏଇଥର ହବନି, ଆଉ ଏଇଥର ଆଉ ହଉନି, ଯିଏ ଯେତେ ସଂଗ୍ରାମ କଲେ ମଧ୍ୟ ହାରିଗଲା ପରି ଲାଗୁଛି, ମାତ୍ର ସେ ଜିଣି ଯିବାର ପୂର୍ବ ଅବସ୍ଥାରେ କଥାଟି ଥିବ। ଏମିତି କିଛି ସମୟ ନଥିବ? ଥିବ। ଶୀତ ସାଙ୍ଗରେ ବସନ୍ତ ସଂଗ୍ରାମ କରି ଆସୁନି? ଶୀତ ବସନ୍ତର ସଂଗ୍ରାମ କିଛି ଦିନ ଲାଗୁନି? ସେ ଘଣ୍ଟାଟେ ହଉ ପଛେ, ଆମେ ନ ଜାଣିପାରିଲେ ବି ଲାଗୁନି? ଲାଗୁଛି। ଏବଂ ଯେଉଁ କଥା ଶୀତ ତାକୁ ଜାହିର କରିଦେଉଛି ଯେ ବସନ୍ତକୁ ବାଟ ଛାଡ଼ିବି ନାହିଁ, ସେତେବେଳେ ଆମେ କହୁଛୁ ସତେ ବସନ୍ତ ଆଉ ଆସିବ ନାହିଁ, ମାତ୍ର ବସନ୍ତ ତାକୁ ଅତିକ୍ରମ କରି ଆସୁଛି ନା ନାହିଁ ଶୀତକୁ? ସେଇ କଥା ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ସିଏ ଲାଗିବ ଯେମିତି ଆତ୍ମସୀମିତତା, ମନେ ହେବ ଯେ ଭଗବାନ ସତେ କେଡ଼େ ସୀମିତ, ପାରୁ ତ ନାହାନ୍ତି, ଦୁର୍ଗା କେତେ କଷ୍ଟ କଲେ। ନ ଜାଣିଥିବା ଲୋକକୁ, ଭାରତୀୟ ସଂସ୍କୃତିରେ ଅବଗାହୀ ନ ହେଇଥିବା ଜଣେ ବିଦେଶୀ ଲୋକ ଯଦି ପ୍ରଥମ କରି ଦେଖେ, ସେ କ'ଣ ବୁଝିବ? କହିବ ଇଏ ହାରିଲେ, ଇଏ ପାରିବେନି ତାକୁ। ଶେଷକୁ କି ଅବସ୍ଥା ଘଟିଲା ତାହା ଭାରତୀୟ ମାନେ ଜାଣନ୍ତି। କେଡ଼େ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା ଦୁର୍ଗାଙ୍କୁ। ଏପରି ହେଲା, ଶେଷକୁ ସେ ବସ୍ତ୍ର ପରିତ୍ୟାଗ କଲେ, ତାଙ୍କର ଅସ୍ତ୍ର ଆଉ କାମ କଲାନି, ଅସ୍ତ୍ର ଆଉ କାମ କଲା ନାହିଁ, ଦେବତାମାନେ ଦେଇଥିବା ଅସ୍ତ୍ର। ଶେଷକୁ ବସ୍ତ୍ର ପରିତ୍ୟାଗ କରିବା ରୂପକ ଅସ୍ତ୍ରକୁ ସେ ବରଣ କରିନେଲେ। ଏଇ ଯେଉଁ କଥା, ଏ କଥା ସାମାନ୍ୟ କଥା ନୁହେଁ, ନୁହେଁ କି? ନ ଜାଣିଥିବା ଲୋକଟିଏ ଭାରତୀୟ ସଂସ୍କୃତି ବିଷୟରେ ଭାବିବ ଯେ ଅସ୍ତ୍ର ଆଉ କାମ କରୁନି ମହିଷାସୁର ପାଇଁ, ଇଏ ନୁହେଁ। ସେଇ ଯେଉଁ ସଂଗ୍ରାମର ଯେଉଁ ଚରମ ମୁହୂର୍ତ୍ତ, ସେ ମୁହୂର୍ତ୍ତର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼େ ଚେତନା ଯେତେବେଳେ ନିଶ୍ଚେତନା ସହିତ ସଂଗ୍ରାମ କରି ଆଗକୁ ଆସେ।
ଆତ୍ମବିସ୍ମୃତି, ଆତ୍ମବିରୋଧୀ।
ହଁ, ନିଜକୁ ଭୁଲି ଯାଇଛନ୍ତି। ଭଗବାନ କ'ଣ ତାଙ୍କ ଶକ୍ତି ଭୁଲିଗଲେ?
ନିଜକୁ
ଜଣା ପଡ଼ିବ ଭୁଲିଗଲେ। କାଇଁ ଦୁର୍ଗା ତ ପାରୁନା, ପାରିଲେନି, ପାରିବେନି ବୋଧେ ଆଉ, ଏତେ ବଡ଼ ଦେବୀ ପାରୁ ତ ନାହାନ୍ତି। ଆତ୍ମବିଶ୍ୱାସ ମନେ ହବ ଦୁର୍ଗା କ'ଣ ତାଙ୍କ ଶକ୍ତି ଭୁଲିଗଲେ? ରାମ ଏମିତି କେତେ ପରାସ୍ତ ହେଲେ, ଯେତେ ଥର ଲଗେଇଲେ ସିଏ ସେ ମୁଣ୍ଡ ଲାଗିଗଲା। ରାମ କ'ଣ ତାଙ୍କ ଶକ୍ତି ଭୁଲିଗଲେ? ଏ ତ ହଉନି, ହବ କହୁନାହିଁ, କହିଦଉଛି ହବ ବୋଲି। ମା କହୁଛନ୍ତି ଅସଫଳତା ଅସାମର୍ଥ୍ୟର ଚିହ୍ନ ନୁହେଁ, ବରଂ ସଫଳତା ପାଇଁ ଏକ ଷ୍ଟେପିଂ ଷ୍ଟୋନ୍। ଏଡ଼େ ସୁନ୍ଦର ବାକ୍ୟ କିଏ କହେ ଯେ ଶୁଣ, ମାନେ ଏକୁ ହତାଶ ହେଉଥିବା ଲୋକର କାନରେ ପଡ଼ିଲେ ସେ କହିବ ଯେ ମୁଁ ଆହୁରି ତେଜି ଉଠିବି, ଆଶା ତା ଭିତରେ ଅଙ୍କୁରି ଉଠିବ। ସେମିତି ସେ କହୁଛନ୍ତି କିପରି ନା ଆତ୍ମବିସ୍ମୃତ ହେଇଗଲେ କି ଆତ୍ମବିରୋଧ, ସେ ନିଜକୁ ନିଜେ ବିରୋଧ କରୁଛନ୍ତି ବୋଧେ, ନିଜ ଭିତରେ ସେ ବିରୋଧ ଆଣୁଛନ୍ତି, ସେ ହେଇପାରୁନି। ଆଉ କ'ଣ ନା ଆତ୍ମସୀମିତତା, ବୋଧେ ନିଜେ ସୀମିତ ହେଇଯାଉଛନ୍ତି, ପାରୁନାହାନ୍ତି ଏଇ। କିନ୍ତୁ ସେଗୁଡ଼ିକ ତାଙ୍କର ବିଧାନ, ତା ନହେଲେ ହବନି, ତା ନହେଲେ ହବନି। ହଠାତ୍ ଅର୍ଦ୍ଧରାତ୍ରିରୁ ସୂର୍ଯ୍ୟୋଦୟ ହବନି, ଧୀରେ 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 ତାକୁ ଅପସାରଣ କରିବାକୁ ହବ। ଯେମିତି ଆଖି ଅପରେସନ ହେଲେ ହଠାତ୍ ଫିଟେଇ ଦେଲେ ଚଳିବନି, ଧୀରେ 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 ଧୀରେ, ନହେଲେ ପୁଣି ଆଖି ଅନ୍ଧ ହେଇଯିବ। ଯୋଉଥିପାଇଁ ମା ବହିରେ ସେ କହୁଛନ୍ତି ସେ ଗ୍ରନ୍ଥିକୁ ଧୀରେ ଧୀରେ କାଟିବାକୁ ପଡ଼ିବ, ହଠାତ୍ କାଟି ପକାଇଲେ ଚଳିବ ନାହିଁ। ନିଶ୍ଚେତନାରୁ ଚେତନା କେତେ କେତେ କଷ୍ଟ କରି ଏବଂ ତା ଦେହରୁ ସେ ଧୀରେ ଧୀରେ ମୁକୁଳିତ ହେଉଛନ୍ତି। ଜଡ଼ମୟ ବିଶ୍ୱ ଜଗତରେ ଆମେ ଏଇ ପରମ ନିଶ୍ଚେତନତା ଓ ପରମ ଅଜ୍ଞାନକୁ ହିଁ କାର୍ଯ୍ୟ କରୁଥିବାର ଦେଖିବାକୁ ପାଉଥାଉ। ଏ ଜଗତରେ ବି ସେଇଆ, ଆମେ ଟିକିଏ ଆଗ୍ରହୀ ହେଲା କ୍ଷଣି ଅନାଗ୍ରହ ମାଡ଼ି ଆସିବ। ଆମେ ଟିକିଏ ଆମ ନିମ୍ନ ପ୍ରକୃତି ବିଷୟରେ ସଚେତନ ହେଲା କ୍ଷଣି ନିମ୍ନ ପ୍ରକୃତି ବେଶୀ ତା କବଳିତ କରିବ। ଆମେ ଯଦି ପ୍ରତିଜ୍ଞା କରିବୁ ଯେ ଆଜି ଆମେ କ୍ରୋଧ କରିବୁ ନାହିଁ ବୋଲି, କ୍ରୋଧ ସେ ଛକିକିରି ବେଶୀ ଆକ୍ରମଣ କରିବ। ମା ଲେଖିଛନ୍ତି କଥା, ଆମ ଚେଷ୍ଟାରେ ତାହା ହେବନି, ତାଙ୍କୁ ଜଣାଇଲେ ତାହା କେବଳ ବଦଳିଯିବ। ତେଣୁ ଜଡ଼ମୟ ଜଗତରେ ଆମେ ସେ ଦେଖୁଛୁ ନା ଅଜ୍ଞାନତା ସେମିତି କାର୍ଯ୍ୟ କରିବ। ଏହାକୁ ଏକ ବର୍ଜନ ବା ଅସ୍ୱୀକାର ବୋଲି କୁହାଯିବ ନାହିଁ। ସିଏ ବର୍ଜନ କରୁନାହାନ୍ତି କି ଅସ୍ୱୀକାର କରୁନାହାନ୍ତି, ଅନନ୍ତ ଓ ଶାଶ୍ୱତ ପରମ ସତ୍ତାର ଏକ ଧାରା, ଏକ ସୂତ୍ର ବୋଲି କୁହାଯିବ। ଏମିତି ଏମିତି ତ ପ୍ରଗତି ହୁଏ। ଏକା ଦିନକେ କୋଣାର୍କ ମନ୍ଦିର ଗଢ଼ା ହୁଏ ନାହିଁ, ଭାଙ୍ଗି ପଡ଼ିବ, ଭାଙ୍ଗି ପଡ଼ିବ। ପାଚେରୀଟା ବି ଗଢ଼ି ହେବନି ଏକା ଦିନକେ, ଭାଙ୍ଗି ପଡ଼ିବ। ଆସ୍ତେ ଆସ୍ତେ ଗଢ଼ିବାକୁ ହବ। ତେଣୁ ଏଇ ଜଡ଼ ଜଗତକୁ ମଧ୍ୟ ବଦଳେଇବା ପାଇଁ ପ୍ରଭୁଙ୍କୁ ଏତେ କଷ୍ଟ କରିବାକୁ। ଜଣେ ପଚାରିଲେ, ମା ଆପଣ ତ ଅତିମାନବ ଶକ୍ତି ପ୍ରଭୁ ଆଣିଲେ, ଆପଣ ତାକୁ କାର୍ଯ୍ୟକାରୀ କରୁଛନ୍ତି, ଆପଣ ନିଜେ ଅତିମାନବ ସୃଷ୍ଟି କରିଦେଇ ପୃଥିବୀଟାକୁ ସ୍ୱର୍ଗ କରି କହିଲେ ତାହା ହେଲେ କିଛି ଲାଭ ହବନି, ତାହେଲେ କ୍ଷତି ହବ ବେଶୀ। ଯାହାଙ୍କ ପାଇଁ ସେମାନେ ଯଦି ପ୍ରସ୍ତୁତ ନୁହନ୍ତି ବା ହୋଇନାହାନ୍ତି, ତାହେଲେ ଏସବୁ ଆସିକିରି କ'ଣ ହବ? ଅପାତ୍ରରେ ପଡ଼ିଯିବ। ଆଉ ଅପାତ୍ରରେ ପଡ଼ିଲେ ଅବମୂଲ୍ୟାୟିତ ହୁଏ। କ'ଣ ହବ ନା ମୋତି ମୂଲ୍ୟ କାହୁଁ ବୁଝିବ ଶବର, ମୋତି ଫିଙ୍ଗି କରେ ଗୁଞ୍ଜାରେ ଆଦର। ତାକୁ ମୋତି ଦେଇଦେଲେ ଶବରକୁ ସେ ଫିଙ୍ଗି ଦବ, କହିବ ଗୁଞ୍ଜରା ଫଳ କେଡ଼େ ସୁନ୍ଦର ଦିଶେ, ଏଗୁଡ଼ା କ'ଣ, ଏଗୁଡ଼ା କ'ଣ ମଣିଷ, କ'ଣ ଏହାର ମୂଲ୍ୟ? ସେ ମୂଲ୍ୟ ବୁଝିପାରିବନି। ସେ ମୂଲ୍ୟ ବୁଝିବା ପର୍ଯ୍ୟନ୍ତ ପ୍ରସ୍ତୁତି ଚାଲିବ। ଯୋଉଦିନ ସେ ମୂଲ୍ୟ ବୁଝିବ ସେଇଦିନ ତା ହାତରେ ମୁକ୍ତା ଦିଆଯିବ। ମା ଅପେକ୍ଷା କରି ରହିଛନ୍ତି ମୁକ୍ତା ହାତରେ ଧରି। ଅପାତ ଗାଆନ୍ତି ରିକ୍ତ ହସ୍ତରେ ମୁକ୍ତା, ମୁକ୍ତା ଧରି ଅପେକ୍ଷା କରିଛନ୍ତି, ଆମକୁ ପ୍ରସ୍ତୁତ କରୁଛନ୍ତି। ଆସ ପିଲାମାନେ, ତମେ ପ୍ରସ୍ତୁତ ହେଲେ ତମ ହାତରେ ମୁକ୍ତା ଦବାକୁ ମୁଁ ଅପେକ୍ଷା କରିଛି। ମୁଁ ସେମିତି ଅପେକ୍ଷା କରିଛି, ଖରା ବର୍ଷା ଶୀତ କ୍ଳାନ୍ତି ମୋର ନାହିଁ ବାବା, କାରଣ ମୁଁ ତମମାନଙ୍କୁ ଭଲ ପାଏ। ତମ ପ୍ରସ୍ତୁତି ଯେତେ ଶୀଘ୍ର ହବ ମୁଁ ସେତେ ଶୀଘ୍ର ଖୁସି ହେବି। ମୁଁ ତାହା ହିଁ ଚାହେଁ। ପ୍ରସ୍ତୁତିର ଅନ୍ୟ ନାମ ଶିକ୍ଷା ତାଙ୍କର, ଇଏ ଦୀକ୍ଷା ନାହିଁ, ଶିକ୍ଷା ତାଙ୍କର। ତେଣୁ ସେ କହୁଛନ୍ତି ପ୍ରତିଦିନ କିଛି କିଛି ପଢ଼, ପ୍ରତିଦିନ ନିର୍ଦ୍ଦିଷ୍ଟ ସମୟରେ ହେଲେ ଆହୁରି ଭଲ, ନହେଲେ ଯେକୌଣସି ସମୟରେ ପଢ଼ାଯାଇପାରେ। ସେ ଭିତର ଦେଇ ସିଏ ଆସିବେ। ଦିବ୍ୟଜୀବନ ଗ୍ରନ୍ଥରେ ଅଛି, କହିଲେ ଭଗବାନ ଭାରି ବିବ୍ରତ ହୁଅନ୍ତି, ବ୍ୟସ୍ତ ହୁଅନ୍ତି, ଟିକିଏ ମୋତେ ଆଗ୍ରହ କରୁନି, ମୋତେ ଟିକିଏ ଡାକୁନି, ମୋତେ ଟିକିଏ ଫୁଲଟିଏ ଦେଉନି, ମୁଁ କୋଉ ବାଟେ ପଶିବି? ମୁଁ ଚାହୁଁଛି ତା ଭିତରକୁ ଯିବାକୁ, ମୁଁ ତାକୁ ସୁବର୍ଣ୍ଣମୟ କରିବାକୁ ମୁଁ ଚାହୁଁଛି, କାରଣ ସିଏ ମୋର ସନ୍ତାନ, ସିଏ ମୋ ପରି ହଉ ମୁଁ ଚାହେଁ। କିନ୍ତୁ ସେ କଲେଜକୁ ଯିବା ନାଁରେ ଯାଇ ମୁଁ କ'ଣ କରିବି? ମୋତେ ଟିକିଏ ଡାକନ୍ତୁ, ମୋତେ ଟିକେ ଦିଅନ୍ତାନି ଫୁଲଟିଏ। ସିଏ ଚାହାନ୍ତି। ଗୀତା ନିବନ୍ଧମାଳାରେ କେଡ଼େ ସୁନ୍ଦର ଭାବରେ ସେ ବୁଝାଉଛନ୍ତି। କହିଲେ ସିଏ ସଦା ସର୍ବଦା ଆମକୁ ତାଙ୍କ ଆଡ଼କୁ ଟାଣୁଛନ୍ତି, ଆମେ କିନ୍ତୁ ତାଙ୍କ ଆଡ଼କୁ ନ ଯାଇ ଆମେ ତାଙ୍କୁ ଟାଣୁଛୁ। ଦେଖିନାହାନ୍ତି ଛେଳିକି, ଦେଖିନାହାନ୍ତି ସେ ମଇଁଷିକି, ସେ ଆଣୁ ଭିଡ଼ୁଥିବେ, ସେ ଠିଆ ହେଇଯିବ ବେଳେବେଳେ। ତିନିଟା ଲୋକ ପୁଣି ଲାଗିବେ ତାକୁ ଭିଡ଼ିବାକୁ ଯେ ହବନି, ପଛ ଆଡ଼ୁ ଟାଣିବ, ଟାଣି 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 ତାକୁ ବି ନେଇଯିବ ଟାଣି ଟାଣି କେତେ ବାଟ। ଛୋଟିଆ ନୁହଁ ମଣିଷ ସେଇ ଅବସ୍ଥାରେ ଅଛି। ଭଗବାନ ଆମକୁ ଟାଣୁଛନ୍ତି, ଆମେ ଭଗବାନଙ୍କୁ ଟାଣୁଛୁ। ଏମିତି ସଂଘର୍ଷରେ ମଝିରେ ଆମେ ଅଛୁ। କହିଲେ ଯେ ଏହା ଏକ ସୂତ୍ର, ଏହା ଏକ ସୂତ୍ର, ଏଇ ଗୋଟେ ସୂତ୍ର ଏମିତି ଚାଲିବ, ଏମିତି ଚାଲି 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 ଚାଲିବ। ପିଲାଟି ପଡ଼ିବ, ଏ ପିଲାଟି ଆଉ ଚାଲିପାରିବନି, ଏଇଟା ସଦାବେଳେ ପଡୁଛି ପଡୁଛି ଚାଲିବ।
ପଡ଼ି ପଡ଼ି ଉଠିବ। ଇଏ ଗୋଟେ ସୂତ୍ର। ନିଶ୍ଚେତନାରୁ ସେମିତି ସେମିତି ବହୁ ଦିନ ପରେ ଟିକିଏ ଚେତନା ଆସିଛି। ବିଶ୍ୱସତ୍ତାର ଏଇଭଳି ଏକ ସମଗ୍ର ଜ୍ଞାନ ମଧ୍ୟରେ ଅବିଦ୍ୟାର କିଭଳି ଅର୍ଥ ପ୍ରାପ୍ତ ହୋଇଥାଏ ଏବଂ ବିଶ୍ୱର ଆଧ୍ୟାତ୍ମିକ ବିଧାନ ବ୍ୟବସ୍ଥା ଭିତରେ ସେଇ ଅବିଦ୍ୟାର ଯଥାର୍ଥ ସ୍ଥାନ ପ୍ରକୃତରେ କେଉଁଠି, ଏଠାରେ ତାହାରି ବିବେଚନା କରିବା ଉଚିତ ହେଲା। ଅବିଦ୍ୟା କେତେ ଆବଶ୍ୟକ? ଅବିଦ୍ୟା ନଥିଲେ ବିଦ୍ୟା ଆସିବ କେଉଁଠୁ? ଅନ୍ଧାର ନଥିଲେ ଆଲୁଅ ଆସିବ କେଉଁଠୁ? ଆସିପାରିବନି। ହଁ, ମୃତ୍ୟୁ ନଥିଲେ ଅମୃତତ୍ୱ ଆସିବ କେଉଁଠୁ? ମୃତ୍ୟୁ ତ ଅମୃତତ୍ୱରେ ରୂପାନ୍ତରିତ ହୋଇଯାଇଛି। ବର୍ତ୍ତମାନ ଇଏ ଅମୃତତ୍ୱ ମୃତ୍ୟୁରେ ରୂପାନ୍ତରିତ ହୋଇଯାଇଛି। ବର୍ତ୍ତମାନ ମୃତ୍ୟୁ ଅମୃତତ୍ୱରେ ରୂପାନ୍ତରିତ ହେବାକୁ ବ୍ୟବସ୍ଥା ଚାଲିଛି। ତେଣୁ ଏସବୁ ଆୟୋଜନ, ଏସବୁ ବିଧିବିଧାନ, ଏହା ଏକ ସୂତ୍ର। ଜଣେ କହିବ, ତାହେଲେ ଏତେ କ'ଣ ଦରକାର? ଅମୃତତ୍ୱ ତ ଥିଲେ, ସେ ମୃତ୍ୟୁ ରୂପରେ ରୂପାନ୍ତରିତ ହେଲେ କାହିଁକି? ପୁଣି ମୃତ୍ୟୁରୁ ପୁଣି କାହିଁକି ଅମୃତତ୍ୱ ଆଡ଼କୁ ଯାଉଛନ୍ତି? ତୋର ମଙ୍ଗଳ ବିଧାନ କରିଅଛି ମରଣକୁ ଅମୃତ ସୋପାନ, କାହିଁକି? ଉତ୍ତର ତାର ଲୀଳା ପାଇଁ। ଲୀଳା କାହିଁକି? ଆନନ୍ଦ ପାଇଁ। କାହାର ଆନନ୍ଦ? ଭଗବାନଙ୍କର। ଆଉ ତାପରେ ଆଉ ପ୍ରଶ୍ନ ନାହିଁ। ହେଲେ ସେ କହିଲେ କ'ଣ, ଅବିଦ୍ୟାର ଯଥାର୍ଥ ସ୍ଥାନଟା କେଉଁଠି ଆମେ ଜାଣିଗଲେ। ଆମର ଯାବତୀୟ ଅନୁଭୂତିକୁ ଯଦି ସତକୁ ସତ ବାହାରୁ ଆମ ଉପରେ ଆଣି ଲଦି ଦିଆଯାଉଥାନ୍ତା, ସେଗୁଡ଼ା ଯଦି ପରମ ନିର୍ବିଶେଷର କେବଳ ଏକ ଅବାସ୍ତବ ରଚନା ହିଁ ହୋଇଥାନ୍ତା। କହିଲେ ସେ ମନକୁ ମନ ସେମିତି ଲଦି ଦିଆଯାଆନ୍ତା ଆଣି, ତାହେଲେ ସେମିତି ହୁଅନ୍ତା। ଯଦି ଆମ ଉପରେ ବର୍ତ୍ତମାନ ଲଦି ଦିଆଯାଆନ୍ତା ଅତିମାନସ, ତାହେଲେ ଆମ ଅବସ୍ଥା ସେହିପରି ହୁଅନ୍ତା। କ'ଣ ହୁଅନ୍ତା ନା ଅବାସ୍ତବ ରଚନା ହୋଇଯାଆନ୍ତା। ଯେଉଁ କଥା କହିଲେ ମା, ଗୋଟେ ବିରାଡ଼ି ଭିତରେ ଯଦି ମଣିଷର ଚେତନାକୁ ଇଞ୍ଜେକ୍ଟ କରିଦିଆଯାଏ କୌଣସି କାରଣରୁ, ସେ ଖଣ୍ଡ ଖଣ୍ଡ ହେଇକିରି ଫାଟିକିରି କୁଆଡ଼େ କୁଆଡ଼େ ପଡ଼ିବ ଛାଟି। ସେମିତି ଯଦି ହଠାତ୍ ଏ ମଣିଷ ଭିତରେ ଗୋଟେ ଅତିମାନବତ୍ୱ ଆରୋପିତ କରି ଇଞ୍ଜେକ୍ସନ ଦ୍ୱାରା ଭଗବାନ ଦେଇଦିଅନ୍ତି, ତେଣୁ ଦେଉନାହାନ୍ତି ତ ନାଇଁ, ଧୀରେ ଧୀରେ ପ୍ରସ୍ତୁତ କରୁଛନ୍ତି, ପଢ଼ଉଛନ୍ତି, ଶୁଣଉଛନ୍ତି, ବତଉଛନ୍ତି, ଶିଖଉଛନ୍ତି, ଧୀରେ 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 ଧୀରେ, ଏବଂ ଅଗ୍ରଗତି ହେଉଛି ଆମ ଲକ୍ଷ୍ୟ। ସେ ଛାଡ଼ନ୍ତି ନାହିଁ, ଛାଡ଼ିବେ ନାହିଁ। ସୁବର୍ଣ୍ଣ ସୂତ୍ର ଯେ ଥରେ ବାନ୍ଧି ଦେଇଛି ନା, ସେ କେବେ ଛାଡ଼ିବ ନାହିଁ। ସେ ଏତେ ଶ୍ରଦ୍ଧା କରନ୍ତି ଯେ ଆମେ ତାଙ୍କୁ ଯେତେ ଅଶ୍ରଦ୍ଧା କଲେ ମଧ୍ୟ ସେ ପୁଣି ପୁଣି ଆଦର କରୁଛନ୍ତି ଏବଂ କହନ୍ତି ଯେ ତେଣୁ ଅବାସ୍ତବ ରଚନା ହୋଇଯିବ ଯଦି ଆମେ ନିଶ୍ଚେତନାରୁ ଚେତନା ନ ଆସିବ, ଚେତନାଟା ଯଦି ଆରୋପ କରିକି ରଖାଯିବ ତାହେଲେ ହେବନି। ଗଛ ମୂଳରେ ଯଦି ପାଣି ଦିଆଯିବ ତାହେଲେ ଗଛଟା ବଢ଼େ, ଆଉ ତାକୁ ପାଣି ଛିଞ୍ଚିଲେ କିଛି ସିଏ ହେବନି, ସେ ଗଛ ପ୍ରକୃତରେ ଗଛ ହେଇ ରହିବ ନାହିଁ। ତେବେ ବିଶ୍ୱସତ୍ତା ଓ ବ୍ୟକ୍ତିସତ୍ତା ଉଭୟ ଆପଣାର ସ୍ୱଭାବରେ କେବଳ ଅବିଦ୍ୟାରେ ହିଁ ପର୍ଯ୍ୟବସିତ ହେଇ ରହିଥାନ୍ତେ, ନା ବିଶ୍ୱସତ୍ତାର ଲାଭ ନା ବ୍ୟକ୍ତିସତ୍ତାର ଲାଭ। ଯଦି କେବଳ ଆରୋପ କରି ସବୁ କଥା କରିଦିଆଯାଆନ୍ତା, ଯଦି ପ୍ରକୃତରେ ଠିକ୍ ବାଗରେ କଥାଟା ନ ଆସନ୍ତା, ତାହେଲେ ସେ ହେଇପାରିବ ନାହିଁ। ତର ତର ହେଇକିରି ଖାଲି ଯେଉଁ ଘଟଣାକୁ ଅବାସ୍ତବ ଭାବରେ ଘଟେଇ ଦେଲେ ତାହା ସ୍ଥାୟୀ ହେବନି, ତାହା ଯଥାର୍ଥରେ ଉପଯୁକ୍ତ ଭାବରେ କ୍ରିୟାଶୀଳ ମଧ୍ୟ ହେବନି। ତେଣୁ ତ ଏତେ ସମୟ ଲାଗୁଛି। ଲକ୍ଷ ଲକ୍ଷ ବର୍ଷ ଯାହା ଲାଗିଥାନ୍ତା ତାକୁ ଶହ ଶହ ବର୍ଷରେ କମେଇ ଦେବାକୁ ମା ଶ୍ରୀ ଅରବିନ୍ଦ ଆସି କହୁଛନ୍ତି, are you ready, will you help? ମୋତେ ଟିକେ ସହଯୋଗ କରିବାକୁ ଅର୍ଥ କ'ଣ? ପ୍ରସ୍ତୁତ ହେବ କି? ପ୍ରସ୍ତୁତ ହେବାକୁ ସମ୍ମତି ଦେବ କି? ତେବେ ମୁଁ ଆଉ ତକ କଥା କରିଦେବି। କନସେଣ୍ଟ ଖାଲି ମୁଁ ଲୋଡ଼ୁଛି, ସହଯୋଗ ତମର ତାହା। ତମ ସହଯୋଗ ଉପାସରେ ନାହିଁ, ଯଜ୍ଞରେ ନାହିଁ, ତୀର୍ଥ ବୁଲିବାରେ ନାହିଁ, ତମ ସହଯୋଗ ଟିକେ କନସେଣ୍ଟ ଦେବାରେ। ହଁ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହଉ, ହଁ, ମୁଁ ମୋତେ ଅତିକ୍ରମ କରିବାକୁ ଚାହେଁ। ନିଜକୁ ନିଜେ ଅତିକ୍ରମ କରିବାର ଅନ୍ୟ ନାମ ଯୋଗ। ଲଣ୍ଡା ହେବା ଯୋଗ ନୁହଁ, ଲଣ୍ଡା ହୋଇଯିବା ହିଁ ଯୋଗ ନୁହଁ। ନିଜକୁ ନିଜେ ଅତିକ୍ରମ କରିବା, ଆମ ଶକ୍ତିରେ ନୁହେଁ, ତାଙ୍କ ଶକ୍ତିରେ ହିଁ ଯୋଗ। ସେ ସେଇଆ କହୁଛନ୍ତି। ତେଣୁ ହଠାତ୍ ସବୁ ମନ ଉପର ଆଣିକି ରଖିଦେଲେ ହେବନି, ଭିତରୁ ଭିତରୁ ପ୍ରକାଶ ପାଇବ। ଲୋଭ ହଉ, ଈର୍ଷା ହଉ, କ୍ରୋଧ ହଉ, ସ୍ୱାର୍ଥପରତା ହଉ, କି ଯେତେ ନିମ୍ନ ପ୍ରକୃତି, ସେଗୁଡ଼ାକ ନିଜ ଭିତରୁ ଯିବା ଦରକାର। ତାକୁ ବାହାରୁ କେହି ହେଲେ ହେବନି।
ସିଏ ହେଇଛି ଅନେକ, କିନ୍ତୁ କାର୍ଯ୍ୟକାରୀ ହେଲାନି। ସେଇଥିପାଇଁ ଶ୍ରୀ ଅରବିନ୍ଦ କହିଲେ, ମୁଁ ସାଧୁ ସନ୍ନ୍ୟାସୀ ମଠ ତିଆରି କରିବାକୁ ଆସିନାହିଁ। କାହିଁକିନା ମଠରେ ସୁପ୍ରିମକୋର୍ଟ ଅନେକ ପଶିଛି, ମଠରେ ଅନେକ ସୁପ୍ରିମକୋର୍ଟ।
ସାଧୁ ସନ୍ଥ ଗୁଡ଼ାକ ଏତେ ଅତ୍ୟାଚାରୀ।
ଆଲୋ ବୋପା, ପୁରୀରେ ଏତେ ସୁପ୍ରିମକୋର୍ଟ କେସ୍।
ସେ ମଠାଧିକାରୀ ଜେଲରେ ଅଛନ୍ତି।
ହଁ, ତେଣୁ ସିଏ କହିଲେ ମୁଁ ସେ ସବୁ କରିବାକୁ ଆସିନି। କାହିଁ କହିଲେ ସିଏ ପାଣି ଛିଞ୍ଚା ଆଧ୍ୟାତ୍ମିକତା। କହିଲେ ମୁଁ ତାହା କରିବାକୁ ଆସିନି। ମୁଁ କ'ଣ କରିବାକୁ ଆସିଛି? ଶକ୍ତିଶାଳୀ ଆତ୍ମାମାନଙ୍କୁ ଲୀଳା କ୍ଷେତ୍ରକୁ ଆଣିବାକୁ ମୁଁ ଆସିଛି। ବିଶ୍ୱ ଲୀଳାରେ ସହଯୋଗ କରିବାକୁ ଆଣିବା ପାଇଁ ମୁଁ ଆସିଛି। କୋଉ ଆତ୍ମା? ଶକ୍ତିଶାଳୀ ଆତ୍ମା ଯେଉଁମାନେ ମୋ କଥା ଶୁଣିପାରିବେ, ମୋ କଥା ବୁଝିପାରିବେ, ମୋର କାର୍ଯ୍ୟକୁ ଅନୁମାନ ଅନ୍ତତଃ କରିବେ, ଅନୁଭବ କରନ୍ତୁ କି ନ କରନ୍ତୁ, ହଁ ଏଇଟା ଠିକ୍ ଲାଗୁଛି, ନା ଏଇଟା ଠିକ୍, ଏଇଟା ତ ଠିକ୍, ଆଉ ଟିକେ ଗଲେ ଏଇଟା ତ ବରାବର ଠିକ୍। ଆଉ ପ୍ରାଣୀରୁ ଯଦି ମଣିଷ ହେଲା, ମଣିଷ ତ ଅତିମାନବ ହବ, ଆଉ କାଲି ନହେଲେ ଆଜି, ଆଜି କାଇଁ ହବନି? ସେଇ କଥା ତ କରିବାକୁ ଆସିଛନ୍ତି ଆଜି, ଆଉ କ'ଣ କି କାଲି ମନକୁ ହେଇଥାନ୍ତା ଲକ୍ଷ ଲକ୍ଷ ବର୍ଷ ପରେ। ପ୍ରଭୁ ଦୟା ପରବଶ ହେଇ ଆସିଛନ୍ତି, ଶୀଘ୍ର କରିଦେବାକୁ ମାଗୁଛନ୍ତି ଆମର ସହଯୋଗ। ଏତିକି ହେଲା କଥା। ସେ କହିଲେ କିଛି ଜ୍ଞାନ ପାଠ ନଥିଲେ ମଧ୍ୟ ଏତିକି ବୁଝି ହବ, ମାତ୍ର ଏତିକି ବୁଝିବା ପାଇଁ ମଧ୍ୟ କେତେ ସାମର୍ଥ୍ୟ ଲୋଡ଼ା। ତେଣୁ ବିଶ୍ୱସତ୍ତା ବ୍ୟକ୍ତି ଉଭୟ ଆପଣା ସ୍ୱଭାବରେ ଅବିଦ୍ୟାରେ ପର୍ଯ୍ୟବସିତ ହୋଇ ରହିଯାଆନ୍ତେ, ନୁହେଁ କି? ଯଦି ଜବରଦସ୍ତ ଆରୋପ କରାଯାଆନ୍ତା, ନିଶ୍ଚେତନାରୁ କୋଉଠିକି ଆସିଲେଣି ପ୍ରଭୁ, ଯେ ନିଶ୍ଚେତନାରୁ ମଧ୍ୟ ଯଦି ନିଶ୍ଚେତନାକୁ ଓଭରଲୁକ୍ କରି ସ୍ୱୟଂ ସିଏ ଖାଲି ଆସିଯାଆନ୍ତେ ତାଙ୍କ ଶକ୍ତି ଦେଇ, ତାହେଲେ ତ ହେଇଯାଆନ୍ତା। ଏତେ ଲଢ଼େଇ କରୁଛନ୍ତି କାହିଁକି? ଏତେ କଷ୍ଟ ଆମକୁ କରିବାକୁ ପଡ଼ୁଛି କାହିଁକି? ବା ତାଙ୍କୁ ନହେଲେ ତାହା ଠିକ୍ ଭାବରେ ହେବନି। ଜଣେ ଠିକ୍ ଭାବରେ ପାଠ ନ ପଢ଼ି ଠିକ୍ ଭାବରେ ପରୀକ୍ଷା ନଦେଲେ ଠିକ୍ ଭାବରେ ସିଏ ହେବନି। ତା ପାଇଁ ଆଉ ଯଦି କିଏ କ'ଣ କରିଦେବ ପଢ଼ା ଲେଖା, ସିଏ ହେବନି। କେବଳ ପରମ ଅନନ୍ତଙ୍କର ଅନିର୍ଦ୍ଦେଶ୍ୟ ଆତ୍ମଚେତନା ବ୍ୟତୀତ ସତ୍ୟ ଜ୍ଞାନ କହିଲେ ଆଉ କିଛି ହେଲେ ନଥାନ୍ତା। ହଁ, ପରମ ଚେତନା କିନ୍ତୁ ସତ୍ୟ ଜ୍ଞାନ ଥାନ୍ତା, ଥିଲେ କ'ଣ ହବ? ସୂର୍ଯ୍ୟ କିରଣ ଅଛି କିନ୍ତୁ ଧୂଳିକଣା ତ ନାହିଁ। ଧୂଳିକଣା ବି ଦରକାର। ଧୂଳିକଣା ସଂସ୍ପର୍ଶରେ ଆସିଲେ ସିନା ତାହା ରିଫ୍ଲେକ୍ଟେଡ ହବ। ଆଉ ଖାଲି ସୂର୍ଯ୍ୟକିରଣ ଥିଲେ କ'ଣ ହବ, କାମରେ ଲାଗିବ? ତେଣୁ ଏ ଜଡ଼ ଜଗତ, ଏ ନିଶ୍ଚେତନା ଦରକାର, ଅବିଦ୍ୟା ଦରକାର। କିଏ କହିବ ଏ କଥା? ଅବିଦ୍ୟା ଦରକାର, କାହିଁକିନା ଅବିଦ୍ୟା ନଥିଲେ ବିଦ୍ୟା ଆସିବ କୋଉଠୁ? ସେମିତିକା ଏ ଯୋଉ ଧୂଳିକଣା ସବୁ ଦରକାର, ନହେଲେ ସୂର୍ଯ୍ୟାଲୋକ ଦ୍ୱାରା ଆମେ ଉପକୃତ ହୋଇପାରିବୁ ନାହିଁ। ଆମେ ଯଦି କହିବୁ ଧୂଳି ଡାଟି ଡାଟି କହି ଧୂଳି ଗୁଡ଼ାକ ମାଇନସ୍ କରିଦେବୁ ପୃଥିବୀରୁ, ତାହେଲେ ପୃଥିବୀ ଖତମ। ସେଇଥିପାଇଁ ତ ସବୁ ରୋଗ ଜୀବାଣୁକୁ ନଷ୍ଟ କରି ହେଉନି, ନହେଲେ ବୈଜ୍ଞାନିକ ତ ବେଶ ଚମତ୍କାର ଭାବରେ କରିଦିଅନ୍ତେ। ସବୁ ବ୍ୟାକ୍ଟେରିଆଙ୍କୁ, ସବୁ ଭାଇରସକୁ ଯଦି ମାରି ଦିଆଯାନ୍ତା, ମଣିଷ ତ ବଡ଼ ଆଉ ରୋଗ ହୁଅନ୍ତାନି, କେଡ଼େ ଆନନ୍ଦରେ ରହନ୍ତା, କିନ୍ତୁ ଖତମ ହେଇଯାନ୍ତା।
ଆଜ୍ଞା, ଏ ଅନିର୍ଦ୍ଦେଶ୍ୟ ଆତ୍ମଚେତନା,
ଯିଏ ଯାହାକୁ ନିର୍ଦ୍ଦିଷ୍ଟ କରି ହଉନି,
ଆତ୍ମଚେତନା ପୁଣି ଇଏ ଚେତନା,
ସେ ଯୋଉ ସେ ଚେତନା, ସେଇ ଆତ୍ମଚେତନାଙ୍କୁ ଯାହାଙ୍କୁ ନିର୍ଦ୍ଦେଶ କରିହେବନି, ମାନେ ଯାହାଙ୍କୁ ନିର୍ଣ୍ଣୟ କରିହେବନି।
ଅନିର୍ଦ୍ଦେଶ୍ୟ କରିହେବନି।
ସେ କହିଲେ ସୂର୍ଯ୍ୟ କିରଣ ଥାନ୍ତା ପରା, ଧୂଳି ନଥିଲେ ଖାଲି ସୂର୍ଯ୍ୟ କିରଣ ଥାନ୍ତା, କ'ଣ?
ଥାନ୍ତା। ସୂର୍ଯ୍ୟ କିରଣ ସେ କ'ଣ କାମରେ ଲାଗିଥାନ୍ତା?
ଅନଡିଟରମିନେବଲ ଯୋଉଟା କହୁଛୁ।
କିଛି କାମରେ ଲାଗିବନି। ତେଣୁ ସେ କହୁଛନ୍ତି ଯେ ଅବିଦ୍ୟା ଲୋଡ଼ା, ଅନ୍ଧାର ଲୋଡ଼ା,
ଗୋଟେ ମାଧ୍ୟମ,
ନିଶ୍ଚେତନା ଲୋଡ଼ା, ସେଇ ବାଟ ଦେଇ ଆସିବ ଚେତନା। ଧୂଳିକଣା ଲୋଡ଼ା, ଧୂଳିକଣା ବାଟ ଦେଇ ଆସିବ। ତେଣୁ ଏ ବ୍ୟାକ୍ଟେରିଆ ଲୋଡ଼ା, ନହେଲେ ହଜମ ବି ହେବନି, କିଛି ହେବନି। ବ୍ୟାକ୍ଟେରିଆ ସବୁ ମାଇନସ୍ ହେଇଗଲେ କ୍ଷୀର ଦହି ହେବନି, କିଛି ହେବନି। ଭଲ ବ୍ୟାକ୍ଟେରିଆ ବି ଭର୍ତ୍ତି ହେଇଛନ୍ତି ନୁହେଁ, ସେଟା ସେ ବୋଇଲେ ପୃଥିବୀଟା ଧ୍ୱଂସ ହେଇଯିବ।
ବାଲାନ୍ସ।
ତେଣୁ ପଛକେ ଆଣ୍ଟିବାୟୋଟିକ୍ ବାହାର କରୁଛନ୍ତି, କିନ୍ତୁ ତାଙ୍କୁ ମାରିଦେବାର ବ୍ୟବସ୍ଥା ବୈଜ୍ଞାନିକମାନେ କରିପାରୁନାହାନ୍ତି। ସେଇଥିପାଇଁ ଏହି ସବୁ କିଛି ଯଦି କେବଳ ସାକ୍ଷୀ ରୂପେ ଅବସ୍ଥିତ ରହିଥିବା କାଳାତୀତ ପରମ ଶାଶ୍ୱତ ରୂପୀ ସତ୍ୟର ସମ୍ମୁଖରେ ଦଣ୍ଡାୟମାନ କାଳାଧୀନ ଓ ପ୍ରତିଭା ସମୟ ସୃଷ୍ଟିର ଏକ ରଚନା ହିଁ ହୋଇଥାନ୍ତା, ଏବଂ ଏହି ସୃଷ୍ଟି ପରମ ସତ୍ୟର ଏକ ଆତ୍ମରୂପାୟନ ନ ହୋଇ ଏକ ସମ୍ପୂର୍ଣ୍ଣ ସ୍ୱେଚ୍ଛା ଦ୍ୱାରା ଚାଳିତ ଓ ସ୍ୱେଚ୍ଛାରେ କାର୍ଯ୍ୟାନ୍ୱିତ ବିଶ୍ୱ ରଚନା ମାତ୍ର ହୋଇଥାନ୍ତା, ତେବେ ସେଇଟାକୁ ମଧ୍ୟ ଏକ ପ୍ରକାର ଉପରୁ ଆଣି ଲଦି ଦିଆଯାଇଥିବା ଏକ ବ୍ୟାପାର ବୋଲି କୁହାଯାଇପାରନ୍ତା। କହିଲେ ସ୍ୱେଚ୍ଛା ତାଙ୍କ ଇଚ୍ଛାରେ ସବୁ ହେଇଯାଆନ୍ତା। ମା କହିଲେ ତ ହବନି, ମୁଁ କରିବି ସେମିତି କରିପାରିବିନି, ଅତିମାନସ ଆଣିପାରିବି, କିନ୍ତୁ ତାକୁ କାର୍ଯ୍ୟକାରୀ କରେଇବା ପାଇଁ ସହଯୋଗ ଲୋଡ଼ିବି। ସୂର୍ଯ୍ୟକିରଣ ମୁଁ ଆଣିଦେଇପାରିବି ହୁଏତ, କିନ୍ତୁ ତାହା ରିଫ୍ଲେକ୍ଟ ହେବା ପାଇଁକି ଧୂଳିକଣାର ସହଯୋଗ ମୁଁ ନିଶ୍ଚୟ ଭାବରେ ଆଶା କରିବି। ତେଣୁ କି ଲାଗନ୍ତା ଯଦି ସମ୍ପୂର୍ଣ୍ଣ ସ୍ୱେଚ୍ଛା ଦ୍ୱାରା ଆତ୍ମରୂପାୟନ ନ ହୋଇ, ମାନେ ସିଏ ଭିତରେ ଅଛନ୍ତି, ନିଜେ ନିଜକୁ ପ୍ରକଟ କରୁଛନ୍ତି ଧୀରେ ଧୀରେ, ଏମିତି ନ ହୋଇ ଯଦି ଆରୋପ କରିଦିଆଯାଆନ୍ତା, ସବୁକିଛି ଚେତନାକୁ ଆରୋପ କରିଦିଆଯାଆନ୍ତା, ଅତି ଚେତନାକୁ ଆରୋପ କରିଦିଆଯାଆନ୍ତା, ମନକୁ ସେମିତି ଆରୋପ। ପ୍ରାଣୀ ଭିତରୁ ମନ କେଡ଼େ ସୂକ୍ଷ୍ମ ଭାବରେ ଆସୁଛି। ଯଦି ପ୍ରାଣୀର ଆତଜାତକୁ ଆମେ ଲକ୍ଷ୍ୟ କରିବା, ଦେଖିପାରିବା, ବେଶ ଅନୁଭବ କରିବା। ଶ୍ରୀ ଅରବିନ୍ଦ କହୁଛନ୍ତି ପ୍ରାଣୀର ପ୍ରାଥମିକ ବୁଦ୍ଧି ଅଛି, ଯଥେଷ୍ଟ ଅଛି, ଯଥେଷ୍ଟ ଅଛି।
ମନ ଅଛି।
ସେ ଆତ୍ମରକ୍ଷା କରୁଛି ପ୍ରାଥମିକ ବୁଦ୍ଧି ବଳରେ। ସେ ଯାଉଛି ରାସ୍ତାରେ, ଫେରି ଆସୁଛି, ପୁଣି ଫେରି ଆସୁଛି, ପ୍ରାଥମିକ ବୁଦ୍ଧି ଅଛି। ଗୋଟେ ପାଚେରୀ ଉପରେ ସିଏ ଯାଉଛି, ଚାଲୁଛି, ସେଇଠୁ ସେ ଯାଇପାରନ୍ତା, ତଳକୁ ଡେଇଁ ପାରନ୍ତା, ମୁଁ ଦେଖିଛି ତଳକୁ ଡେଇଁ ପାରନ୍ତା, କିନ୍ତୁ ସେ ଖଣ୍ଡେ ବାଟ ଯାଉଛି, ପାହାଚ ଅଛି ବୋଲି ସେଠି ଓହ୍ଲଉଛି। ସେ ଡେଇଁ ପାରନ୍ତା, ବହୁତ ବାଟ ନୁହେଁ। ଅନ୍ୟ ଜାଗାରେ ପାହାଚ ନଥିଲେ ସେ ସେଠୁ ଡିଅନ୍ତା। ଲକ୍ଷ୍ୟ କଲେ ଜାଣି ହେବ, ଲକ୍ଷ୍ୟ କଲେ ବହୁତ କଥା ଜାଣି ହେବ। ସେ ଯୋଉଠି ପାହାଚ ଅଛି, ମଣିଷମାନେ ଯୋଉଠି ଯିବେ ଆସିବେ ସେପଟକୁ, ସେ ସେଇଠି ହିଁ ଓହ୍ଲଉଛି। ପ୍ରାଥମିକ ବୁଦ୍ଧି ଅଛି, ମନ ବି ତାର ଅଛି, ଅତି ଅବିକଶିତ ହେଲେ ହେଁ ଅଛି, ଅଛି। ସେ ଠଉରି ପାରୁଛି ଯେ ଏଇଠୁ ଆସିଛି ମୁଁ, ଏଇଠିକି ଯିବି, ନହେଲେ କୁଆଡ଼େ କୁଆଡ଼େ ଯାଇ ମାଡ଼ି ହେଇଯାଆନ୍ତା, ସେ ବସାକୁ ଫେରି ପାରନ୍ତାନି ଚଢ଼େଇ। ସେ ଯାହା ହଉ, ତେଣୁ ଏଇ ଯେଉଁ କଥା ପ୍ରାଣରୁ ମନ ଯେଉଁ ଆସିଛି ତା ଭିତରେ ଥିଲା ବୋଲି ଏଇ ମନ ଭିତରୁ ଅତିମନ ଆସିବ। ଅତିମନର ମଞ୍ଜି ତା ଭିତରେ ଅଛି ଯେ ହଠାତ୍ ତା ଭିତରୁ ଏମିତି ମ୍ୟାଜିସିଆନ ଭଳିଆ ଗଛ କରିଦେଲେ ସେ ଫଳ ଖାଇ ହେବନି। ମ୍ୟାଜିସିଆନ କରନ୍ତିନି,
ଲାଇନ୍ କାଟିକି ପାରିବେ ଅଣ୍ଡା ବାହାରି ପଡ଼ିଲା।
ତାହେଲେ ତ ଭାରି ସୁବିଧା ହୁଅନ୍ତା।
ରୁମାଲ କରିଲେ ବାହାରିବ।
ହଁ, ତାହେଲେ ତ ବି ଟଙ୍କା ବି ସେମିତି ଧନୀ ହେଇଯାଆନ୍ତୁ। ସେ ରହିବନି, ସେ କାର୍ଯ୍ୟକାରୀ ହେବନି, ସେ ଫଳପ୍ରଦ ହେବନି। ତେଣୁ କିପରି ନା ତାହା ସେଇଟାକୁ ଉପରୁ ଆଣି ଲଦି ଦିଆଯାଇଥିବା ଏକ ବ୍ୟାପାର ବୋଲି କୁହାଯାଇପାରନ୍ତା। ସେଇଥିପାଇଁ ତ ମା ଶ୍ରୀ ଅରବିନ୍ଦ ଏତେ କଷ୍ଟ କରୁଛନ୍ତି। ଏଇ ଯେଉଁ ପାଠଚକ୍ର ଶିକ୍ଷା, ଏ ଆୟୋଜନ ସେଇଥିପାଇଁ ପ୍ରସ୍ତୁତିର ପର୍ବ। ପ୍ରସ୍ତୁତି ନହେଲେ କିଛି ପରିଣତି ଆସେ ନା। ପରିଣତି ପଛରେ ପ୍ରସ୍ତୁତିର ଅବଦାନ ସବୁଠୁ ବେଶୀ। ଆଉ ପ୍ରସ୍ତୁତ ନ ହୋଇ କେହି ପରିଣତି ଲାଭ କରିବାକୁ ଚାହିଁଲେ ତାହା ଆକାଶ କୁସୁମ ତୋଳିଲା ପରି ହେବ। ଯେଉଁଥିପାଇଁ ସେ କହୁଛନ୍ତି 20 ଦିନ ଅଣ୍ଡାଟିଏ ବସୁଛି, 21 ଦିନ ତାର ପରିଣତି ଜଣାପଡ଼ୁଛି। 21 ଦିନର ପରିଣତିଟା 20 ଦିନର ପ୍ରସ୍ତୁତି ଉପରେ ନିର୍ଭର କରେ। କିନ୍ତୁ 20 ଦିନର ପ୍ରସ୍ତୁତିରେ କିଛି ଜଣାପଡ଼େନି ପରିବର୍ତ୍ତନର ସୂଚନା। ଆମକୁ ଜଣାପଡ଼ୁନି, ଏତେ ବର୍ଷ ତ ପାଠଚକ୍ର କଲୁଣି, କାହିଁ ଲାଙ୍ଗୁଡ଼ ବାହାରିଲାନି? କାହିଁ କୋଉଦିନ ଆଉ ବାହାରିବ ଲାଙ୍ଗୁଡ଼? ଲାଙ୍ଗୁଡ଼ ବାହାରିବନି, ଲାଙ୍ଗୁଡ଼ ଜମା ବାହାରିବନି। ଶ୍ରୀରାମକୃଷ୍ଣ ପରମହଂସ କହିଲା ପରି ଯେ ଭଗବାନଙ୍କ କଥା ଶୁଣିଲେ, ଭଗବାନଙ୍କୁ ଆରାଧନା କଲେ କ'ଣ ସିଂହ ଉଠିବ? ସିଂହ ଉଠିବନି, କିନ୍ତୁ ଭିତରେ ଭିତରେ ପ୍ରସ୍ତୁତି ଚାଲିଥିବ। ମା କହିଲେ ବ୍ଲଟିଂ ପେପର ଯେମିତି କାଳିକି ଶୋଷି ନିଏ, ସେମିତି ଚୈତ୍ୟ ସତ୍ତା ଭଗବତ କଥାକୁ ଶୋଷି ନିଏ। ଏହା ମନର କଥା ନୁହେଁ, ଏଟା ବୁଦ୍ଧିର କଥା ନୁହେଁ, ବିଜ୍ଞାନ ବୁଦ୍ଧିର କଥା, ଗଣିତ ବୁଦ୍ଧିର କଥା ଇଏ ନୁହେଁ। ୟାକୁ ଆପଣ ପରେ ଯାଇ ଭାବନ୍ତୁ ଘରେ। ଯାହା ରହିଗଲା ସେ ଭିତରେ ରହିଲା, ସେ କାଳି ଶୋଷି ନେଲା ସେ ଯୋଉ ବ୍ଲଟିଂ ପେପର, ଆଉ ଚୁପୁଡ଼ିଲେ ସିଏ ୱାନ୍ ୱେ ଟ୍ରାଫିକ ଯାଇ ଆଉ ତାକୁ ଯାଇ ଚୁପୁଡ଼ିବେ ଘରେ, ସେ ତା ଦେହରେ ମିଞ୍ଜିଗଲା, ପ୍ରସ୍ତୁତ ହେଲା ମିଞ୍ଜିକିରି। ଏବଂ ଏହି ସବୁ କିଛି ଯଦି କେବଳ ସାକଲ
ଏଇ ସୃଷ୍ଟି ବିଷୟ।
ଏଇ ସୃଷ୍ଟି ବିଷୟରେ ଆମର ଜ୍ଞାନ କହିଲେ ସେତେବେଳେ କ୍ଷଣିକ ସତ୍ତା ଓ ଚେତନାର ଏକ ସାମୟିକ ରଚନାର ଜ୍ଞାନକୁ ହିଁ ବୁଝାଉଥାନ୍ତା।
ପରମ ଶାଶ୍ୱତର ଦୃଷ୍ଟି ସମକ୍ଷରେ ସତେଅବା ଭାସି ଚାଲି ଯାଉଥିବା ଏକ ଅନିଶ୍ଚୟତାପୂର୍ଣ୍ଣ ସମ୍ଭୂତିକୁ ବୁଝାଉଥାନ୍ତା। ସେଇ ଯେଉଁ ଆସିଗଲେ ହଠାତ୍ କିଛି କଥା, ଆମକୁ କ'ଣ ଲାଗନ୍ତା ନା କ୍ଷଣିକ ସତ୍ତା ଓ ଚେତନାର ଗୋଟେ ସାମୟିକ ରଚନା। ସେ ରହନ୍ତାନି, ସେ ରହିବନି ସ୍ଥାୟୀ ହେଇକିରି। ଯଦି ଅତିମାନସକୁ ଆଣି ଇଞ୍ଜେକ୍ଟ କରିଦିଆଯିବ ଆମ ଭିତରେ, ରହିପାରିବନି, ବରଂ କ୍ଷତି ହେଇଯିବ ଆମର ସିନା, ଲାଭ କିଛି ହେବନି। ଯେଉଁଥିପାଇଁ କି ବାରମ୍ବାର ସେ ଆସିଲା ଆଉ ଫେରିଗଲା। ସେ କହିଲା ଯେ ମୁଁ ଯିବିନି, ପୃଥିବୀ ରସାତଳଗାମୀ ହୋଇଯିବ। ପରମ ପ୍ରଭୁ କେତେ କଷ୍ଟ କରି ତାକୁ ଆଣିଲେ, ପୁଣି ସେ ଫେରିଗଲା। 38 ମସିହାରୁ ସେ ଫେରି ଯାଉଥିଲା। ଶେଷକୁ 50 ମସିହାରେ କହିଲେ, ତାହେଲେ ମୋ ଦେହରେ ତମେ ଆସ, ଆଉ ଅନ୍ୟଥା ବାଟ ନାହିଁ। ମୋ ଦୁଃଖିନୀ ପୃଥିବୀର ଏ ଦୁଃଖ ଦୂର କରିବାକୁ ମୋତେ ଏତିକି ମାତ୍ର ଅନୁମତି ଦିଅ। ସେ କହିଲେ, କେବଳ ଆପଣଙ୍କ ଶରୀର ପ୍ରସ୍ତୁତ, ଆଉ ଏ ପୃଥିବୀର କିଛି ପ୍ରସ୍ତୁତ ନୁହେଁ। ତାହେଲେ ହଁ, ମାଙ୍କ ଶରୀର ମଧ୍ୟ। ତାପରେ କଥା ହେଲା କିଏ ଯିବ? ପ୍ରଭୁ କହିଲେ, ନାଇଁ, ତୁମେ ରହ, ତୁମେ କାର୍ଯ୍ୟକାରୀ କରିବ, ମୁଁ ଯିବି। ସେଇ ଦୁଇଟି ଶରୀର କେବଳ ପ୍ରସ୍ତୁତ ହେଇଥିଲା। ଏ ବିରାଟ ଭଗୀରଥ ଗଙ୍ଗା ଯେମିତି ଆଣିଲେ, ସେତେବେଳେ ଶିବଙ୍କୁ ମଧ୍ୟ କରିବାକୁ ପଡ଼ିଲା ଯେ କିଏ ଦେଖେଇବ ଜଟା, ନହେଲେ ସେ ଏ ପୃଥିବୀ ଧ୍ୱଂସ ହେଇଯିବ। ଗଙ୍ଗା ସର୍ତ୍ତ କଲେ। ଶିବ କହିଲେ, ମୁଁ ହିଁ କେବଳ, ଶିବ ହିଁ ସେ ସମର୍ଥ, ସେ ହିଁ ମଥା ଦେଖେଇଦେଲେ। ସେମିତି ଶ୍ରୀ ଅରବିନ୍ଦ ମଥା ଦେଖେଇଦେଲେ ସେଇ ଅତିମାନସର ଗଙ୍ଗା ଆସିବା ପାଇଁ, ଏବଂ ସେ ଆସିଲେ, ପ୍ରବାହିତ ହେଲେ ଏବଂ ପ୍ରବାହିତ ହୋଇ ଚାଲିଛନ୍ତି ମାଙ୍କ ଦ୍ୱାରା। ସିଏ ସେଇଟିକୁ ମାତ୍ର, ଏବଂ ସେଇଟିକୁ ମଧ୍ୟ ଏକ ଅବିଦ୍ୟା ବୋଲି କୁହାଯାନ୍ତା, ନୁହେଁ କି? ଅବିଦ୍ୟା, ବିଦ୍ୟା ପଢ଼ିନି, କିନ୍ତୁ ସିଏ ସାର୍ ତା ପାଇଁକି ବସିଗଲେ, ପାସ୍ ହେଇଗଲା। ତାହେଲେ ସେ ଅବିଦ୍ୟାର ଶିକାର ହେଲା କି ନାହିଁ? ସେ ବିଦ୍ୟା କିଛି କାମରେ ଲାଗିବ? କିଛି ଲାଗିବନି। ସିଏ ଇଞ୍ଜିନିୟରିଂ ପଢ଼ିନି, ଆପଣମାନେ ପଢ଼ିଛନ୍ତି, ଜାଣିଛନ୍ତି, ବୁଝିଛନ୍ତି, ଘର ଭାଙ୍ଗି ପଡ଼ିବନି? ପାସ୍ ହେଇଯାଇଛି ମନକୁ ମନ ଟଙ୍କା ପଇସା ଦେଇ ସାର୍ଟିଫିକେଟ, ଘର ତିଆରି ହେଇପାରିବ? ଭାଙ୍ଗି ପଡ଼ିବ। ଇଆଡ଼ୁ ତିଆରି କରୁ କରୁ ସିଆଡ଼ୁ ଭାଙ୍ଗି ପଡ଼ିଲା। ଆଉ ତାହେଲେ ଇଞ୍ଜିନିୟରିଂ ପାଠ ପଢ଼ିକିରି ଆପଣମାନେ ଏତିକି ହେଲେ, ଏତିକି ଏମିତି କଲେ, ଏମିତି କ'ଣ କ'ଣ ଏମିତି ହବ? ମୁଁ ତ ସେ କଥା ଭାବିଲେ ମୋତେ ଆଶ୍ଚର୍ଯ୍ୟ ଲାଗେ ଯେ ଏଇଠି ରହି କେତେ କେତେ ମହଲା, କେତେ କେତେ ମହଲା, ଆଖି ପାଇବନି ଯେଉଁ ମହଲା, ତାକୁ ଇଞ୍ଜିନିୟର କେବଳ ମଣିଷ ତାକୁ କେମିତି କେମିତି ଭାରଦଣ୍ଡ କେମିତି ରହିଲେ କ'ଣ ହେଲେ କ'ଣ ହବ? କୋଣାର୍କ ମନ୍ଦିର ଯିଏ କରିଥିଲେ ସେ ବି କେଡ଼େ ବଡ଼ ଇଞ୍ଜିନିୟର। ବିଦ୍ୟା ତାଙ୍କର ଆତ୍ମଜ୍ଞାନ ହଉ, ଜ୍ଞାନ ତ ଆଉ ବିନା ଜ୍ଞାନରେ ଯଦି ଜଣେ କହିବା ଆସ୍ଫାଳନ କରି ଯେ ମୁଁ ଏସବୁ କଥା କରିଦେବି, ଭାଙ୍ଗି ପଡ଼ିବ, ଅବିଦ୍ୟା ହେଇଯିବ। ପ୍ରସ୍ତୁତି ବିନା ଯଦି ବିଦ୍ୟା ଆସିଯାଏ ତାହେଲେ ତାହା ଅବିଦ୍ୟାରେ ପରିଣତ ହୋଇଯିବ। ସେଇଠିକି ମଧ୍ୟ ମାତ୍ର ଏଇ ସବୁକିଛି ଯଦି ପରମ ସତ୍ୟର କେବଳ ଆତ୍ମବ୍ୟାକୃତି ମାତ୍ର ହୁଏ ଏବଂ ଆପଣା ଭିତରେ ସାର ରୂପେ ବିଦ୍ୟମାନ ଥିବା ପରମ ସତ୍ୟକୁ ଧାରଣ କରି ରହିଥିବା ହେତୁ ସବୁକିଛିକୁ ମଧ୍ୟ ଯଦି ସତ୍ୟ ବୋଲି କୁହାଯାଏ, ତେବେ ବ୍ୟକ୍ତିସତ୍ତା ଓ ବିଶ୍ୱସତ୍ତାର ଜ୍ଞାନ ଅଥବା ବୋଧ କହିଲେ ମଧ୍ୟ ତାହାର ଆଧ୍ୟାତ୍ମିକ ମୂଳ ଓ ସ୍ୱଭାବ ଦୃଷ୍ଟିରୁ ବିଚାର କରି କେବଳ ଅନନ୍ତ ଆତ୍ମଜ୍ଞାନ ଓ ସର୍ବଜ୍ଞାନ ଲୀଳାକୁ ହିଁ ବୁଝାଇବ। ତେଣୁ ଇଏ ସବୁ କଥା ଯଦି କହିଲେ ଆତ୍ମବ୍ୟାକୃତି ହୁଏ, ଆତ୍ମ ପ୍ରକାଶ ଯଦି ହୁଏ ଏଇ କଥା ସବୁ, ତାହେଲେ ଯାଇ ଅନନ୍ତ ଆତ୍ମଜ୍ଞାନ ସର୍ବଜ୍ଞାନ ଲୀଳାକୁ ବୁଝେଇବ। ଏହା ହେଉଛି ଲୀଳା, ଧୀରେ ଧୀରେ ପ୍ରକଟିତ ହେବ, ସିଏ ଧୀରେ ଧୀରେ ଆତ୍ମପ୍ରକାଶିତ ହେବେ। ସେ ଧୀରେ ଧୀରେ ଆତ୍ମପ୍ରକାଶିତ ହେଲେ ଜଡ଼ରୁ ପ୍ରାଣରେ, ସିଏ ଧୀରେ ଧୀରେ ଆତ୍ମପ୍ରକାଶିତ ହେଲେ ପ୍ରାଣରୁ ମନରେ, ସିଏ ଧୀରେ ଧୀରେ ଆତ୍ମପ୍ରକାଶିତ ହେଉଛନ୍ତି ମନରୁ ଅତି ମନରେ। ବର୍ତ୍ତମାନ ଆରମ୍ଭ ମାତ୍ର ହୋଇଛି ଯାତ୍ରା, ଜୟଯାତ୍ରା କେଉଁଦିନ ସରିବ ଆମେ ଜାଣୁନା, ମାତ୍ର ଯାତ୍ରା ଆରମ୍ଭ ହେଇଛି। ତେଣୁ କହୁଛନ୍ତି will you help, ଆସ ମୋ ସାଙ୍ଗରେ। ମୁଁ କାହାର ଗୁରୁ ହେବାକୁ ଆସିନି, ମୁଁ ସହଯାତ୍ରୀ ହେବାକୁ ଆସିଛି। କେଉଁ ସମୟରେ ନା ଯେତେବେଳେ ପବନ ପିଟୁଛି, ସାଇଁ ସାଇଁ ବାତ୍ୟାର ଗର୍ଜନ, କାରଣ ସମୟ ସେଇଆ ନୁହେଁ କି? ଦେଖିଲେ ସମୟ କ'ଣ ହେଇଛି, ପ୍ରଭୁ ବହୁତ ଆଗରୁ ଦେଖିପାରିଛନ୍ତି କ'ଣ ହେଇଛି ସମୟ। ଏ ସମୟକୁ ଭାଷା ନାହିଁ କହିବାକୁ। କେଡ଼େ ଧ୍ୱସ୍ତ ବିଧ୍ୱସ୍ତ, କେଡ଼େ ବିକୃତ, କେଡ଼େ ବିକଳାଙ୍ଗ, କେଡ଼େ ବିଭତ୍ସ। ଏଠି ବାସ୍ତବତା ନାହିଁ, ଏଠି ବିଭତ୍ସତା ଅଛି। ମଣିଷ ମନରେ ଏସବୁ ଭରି ଯାଇଛି। ବାବାଜୀ ମହାରାଜ କହିଲା ପରି ହାତୀ ଗୋଡ଼ ପକେଇ ଦେଇଛି ପଙ୍କ ପୋଖରୀରେ।
ତେଣୁ ପଙ୍କ ଉଠି ଆସିବାକୁ ତ ବାଧ୍ୟ। ଶ୍ରୀ ଅରବିନ୍ଦ କହୁଛନ୍ତି, ମୁଁ ଦେଖିପାରୁଛି ଯେ ତମ ପାଇଁ ଓ ସମଗ୍ର ପୃଥିବୀ ପାଇଁ ଏହା ଅତ୍ୟନ୍ତ ଦୁଃସମୟ, କିନ୍ତୁ ଏ ଅନ୍ଧକାରର ପ୍ରଚ୍ଛଦପଟରେ ଆଲୋକ ପ୍ରସ୍ତୁତ ହେଉଛି। ଏତେବେଳେ କେବଳ ଧୈର୍ଯ୍ୟ ଓ ସାହସର ସହିତ ଅପେକ୍ଷା କରି ରହ। ସତେ ଚାରିଆଡ଼େ କି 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 କ'ଣ ଦୁର୍ଦିନର କି ଲୋମଶ ହାତ! ଆପଣ ରାସ୍ତାରେ କି ସୁରକ୍ଷିତ? ଆପଣ କି କେଉଁଠି ସୁରକ୍ଷିତ? କେଉଁଠି ଶାନ୍ତିରେ ରହିବାର ପରିବେଶ କି? କାହିଁକି ହେଇଛି ଏସବୁ? ହେଉଛି, ଆସୁଛି ବୋଲି ଭଲ କଥା। ତେଣୁ ଏଇ ସମୟଟା ଖୁବ୍ ସଂଘର୍ଷର ସମୟ। ମା କହୁଛନ୍ତି, ଏ ସମୟ ଏକାବେଳେକେ ଏକ ସୁସମୟ ଓ ଦୁଃସମୟ। ସୁସମୟ କେମିତି ନା, ଖାଲି ପଦେ କହିଦେଲେ, ଖାଲି ଦି ଟୋପା ଲୁହ ଝରେଇ ଦିଅନ୍ତୁ ଆଖିରୁ, ସାଙ୍ଗେ ସାଙ୍ଗେ ପରିବେଶ ବଦଳିଯିବ। କିଏ ଆସି ଦେବଦୂତ କେମିତି ପହଞ୍ଚିବେ, କ'ଣ ଘଟିବ, ଆପଣ ମଧ୍ୟ ପରେ ତାକୁ କଳନା କରିପାରିବେ ନାହିଁ କିପରି ଘଟିଲା ଏ କଥା। ଆନ୍ତରିକ ପ୍ରାର୍ଥନା କେବେ ବ୍ୟର୍ଥ ଯାଏ ନାହିଁ। ଏ ସମୟ ଏଡ଼େ ସୁସମୟ, ଯେତେବେଳେ ଭଗବାନଙ୍କୁ ପାଇବା ପାଇଁ କୁଙ୍କା ହେବାକୁ ପଡ଼ୁଥିଲା, କେତେ କଷ୍ଟ କରିବାକୁ ପଡ଼ୁଥିଲା, ସେଡ଼େ ସୁସମୟରେ ଆମେ ଅଛୁ। ଆନ୍ତରିକତାର ସହିତ ମା ତମକୁ ଲାଗିଲା, ମୁଁ ନିଶ୍ଚିନ୍ତ ରହିଲି, ମା ମୁଁ ପାରୁନି, ମୋ ମୁଣ୍ଡରେ ଶକ୍ତି ନାହିଁ, ମୋ ମନରେ ସାହସ ନାହିଁ, ମୋ ପାଦରେ ସାମର୍ଥ୍ୟ ନାହିଁ, ନାହିଁ ମୁଁ ସ୍ୱୀକାର କରୁଛି ନାହିଁ, ଏଡ଼େ ସମସ୍ୟା ମୁଁ ସମାଧାନ କରିପାରିବି ନାହିଁ। ତମକୁ ଲାଗିଲା, ତମେ ବୁଝ। ଏମିତି ବୁଝିଦେବେ, ଲାଗିବ ଏତିକି ମାଗିଥିଲି ଯେ ଏତେ ମୋତେ ଦେଲେ, ସେ କିଏ, ସେ କିଏ, ସେ କିଏ? ସିଏ ଘଟିବ କେମିତି? ବାଇଚାନ୍ସ ଘଟି ନାହିଁ, ବାଇ ଗ୍ରେସ୍ ଘଟିଛି। ତେଣୁ ସିଏ କହିଲେ କିପରି ନା, ତାହାର ଆଧ୍ୟାତ୍ମିକ ସବୁକିଛି ଯଦି ସତ୍ୟ ବୋଲି ଆଧ୍ୟାତ୍ମିକ ଧାରଣ କରି ରହିଥିବା ସତ୍ତା, ତେବେ ବ୍ୟକ୍ତି ସତ୍ତା, ହଁ ଆଧ୍ୟାତ୍ମିକ ଏଇ ହେଉଛି ପ୍ରକୃତରେ ସର୍ବଜ୍ଞାନର ଲୀଳା। ସେତେବେଳେ ଅବିଦ୍ୟା କେବଳ ଏକ ଗୌଣ ବୃତ୍ତି ହୋଇ ରହିବ। ଅବିଦ୍ୟା ସେତେବେଳେ ଗୌଣ ହେଇଯିବ, ବିଦ୍ୟା ତା ଭିତରୁ ବାହାରି ପଡ଼ିବ। ସେତେବେଳେ ସଁବାଳୁଆର ଖୋସାଟା ଗୌଣ ହେଇଯିବ। ଦିନେ ଯାହା ଆବୃତ କରି ରଖିଥିଲା, ସର୍ବସ୍ୱ ହୋଇ ରହିଥିଲା ସଁବାଳୁଆ ପାଇଁ, ପ୍ରଜାପତିଟିଏ ସେଥିରୁ ବାହାରିଯିବ। ଅବିଦ୍ୟା ସେତେବେଳେ, ଅବିଦ୍ୟା ଦରକାର ଥିଲା। ଅବିଦ୍ୟାରୁ ବିଦ୍ୟା ବାହାରିଗଲା ପରେ ଅବିଦ୍ୟା ଗୌଣ ହେଇ ରହିଯିବ। ସେଇ କଥା କହୁଛନ୍ତି। ସତେ ଏଇ ଯେଉଁ କଥା, ଇଏ ହେଉଛି ଶ୍ରୀ ଅରବିନ୍ଦଙ୍କର ସ୍ୱତନ୍ତ୍ର କଥା ଯେ ସେତେବେଳେ ଏଇଗୁଡ଼ିକ ସବୁ ଗୌଣ ହେଇଯିବ, କାହିଁକି ତାର ପ୍ରାଧାନ୍ୟ ଆଉ ରହିବ ନାହିଁ। ଯୋଗ ସମନ୍ୱୟ ଗ୍ରନ୍ଥରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କହିଲେ ଅବିଦ୍ୟାର ଚରମ ସୀମା ନାହିଁ, ବିଦ୍ୟାର ଚରମ ସୀମା ଅଛି। ଅବିଦ୍ୟାର କାମ ହେଉଛି ତାକୁ ଆବରଣ ଦେବା, ଓଗାଳି ରଖିବା, ନହେଲେ ବିଦ୍ୟା ସେଥିରୁ ବାହାରି ପାରିବନି। ବିଦ୍ୟା ସଂଘର୍ଷ କରି ସେଥିରୁ ବାହାରି ପଡ଼ିବ, ଆଉ ଅବିଦ୍ୟା ହେଇଯିବ ସେତେବେଳେ ଗୌଣ। ଏ ଲୋଭ, କ୍ରୋଧ, ଈର୍ଷା, ଦୋଷା ଏସବୁ ଗୌଣ ହେଇଯିବ ଦିନେ, ଯେତେବେଳେ ଆତ୍ମଚେତନା ପ୍ରକଟିତ ହୋଇଯିବ ଏହା ଭିତରୁ, ଯେତେବେଳେ ଆତ୍ମସାକ୍ଷାତକାର ହୋଇଯିବ, ଏମାନେ ତାଙ୍କର ସତ୍ତା ହରେଇ ବସିବେ, ଅତି ଗୌଣ ହେଇ ନିଜେ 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 ମାନେ ବିଲୀନ ହୋଇଯିବେ ବା ସେଇଥିରେ ପରିଣତ। ଯେମିତିକା ସାବିତ୍ରୀ ମହାକାବ୍ୟରେ ମୃତ୍ୟୁ ଗୌଣ ହେଇଗଲା, ଯିଏ ବିରାଟ କାୟା ବିସ୍ତାର କରିଥିଲା ସେ ଗୌଣ ହୋଇଯାଇ ସେ ଏପରି ହେଲା ଯେ ସେ ଅମୃତତ୍ୱର ପାଦରେ ଶରଣ ପଶି ନିଜେ ଅମୃତତ୍ୱରେ ପରିଣତ ହୋଇଗଲା। ସେ ଆଉ ତାର ଦେଖେଇ ପାରିଲା ନାହିଁ ତାର ଯେଉଁ ସାମର୍ଥ୍ୟ ପରାକାଶ। ସେଇ ଅପରିବର୍ତ୍ତିତ। ସେତେବେଳେ ଅବିଦ୍ୟା କେବଳ ଏକ ଆଚ୍ଛନ୍ନ ଓ ସୀମାବଦ୍ଧ ଜ୍ଞାନ ହୋଇ ରହିବ, କିମ୍ବା ତାହାକୁ କ୍ରମ ବିବର୍ତ୍ତମାନ ଜ୍ଞାନର ଏକ ଆଂଶିକ ଅପରିପୂର୍ଣ୍ଣ ଅବସ୍ଥା ବୋଲି କୁହାଯାଇପାରିବ, ଯାହାର ଭିତରେ ଓ ଯାହାର ଅନ୍ତରାଳରେ କି ଯଥାର୍ଥ ଓ ସମଗ୍ର ଆତ୍ମଜାଗ୍ରତତା, ଯାହାକୁ ସେ କହିଲେ ଆତ୍ମଜାଗ୍ରତ, ସବୁବେଳେ ଯେ ସଚେତନ, ସିଏ ସଚେତନ, ଏତେ ସଚେତନ, ଆତ୍ମଜାଗ୍ରତ, ସେଲ୍ଫ ଆୱେୟାର। ଯିଏ ସେଲ୍ଫ ଆୱେୟାର ସିଏ ସବୁବେଳେ ପ୍ରକଟ ହେଇଗଲେ କେଉଁଥିରୁ ନା ନିଶ୍ଚେତନାରୁ। ନିଶ୍ଚେତନା ସେତେବେଳେ ଗୌଣ ହେଇଯିବ। ସେଇ କ୍ଷେତ୍ରରେ ଏ ସମଗ୍ର ଆତ୍ମଜାଗ୍ରତ ଓ ସର୍ବଜାଗ୍ରତତା ପ୍ରଚ୍ଛନ୍ନ ହୋଇ ଅବସ୍ଥିତ ରହିଛି। କାହା ଭିତରେ? ଏଇ ନିଶ୍ଚେତନା ଭିତରେ ଅବସ୍ଥିତ ରହିଛି। ସେଇ କ୍ଷେତ୍ରରେ ଅବିଦ୍ୟା କେବଳ କ୍ଷଣସ୍ଥାୟୀ ପ୍ରତିଭାସ। ଏଇଟା ପ୍ରତିଭାସ, କ୍ଷଣସ୍ଥାୟୀ। ଅବିଦ୍ୟାର ସ୍ଥାୟିତ୍ୱ ନାହିଁ, ବିଦ୍ୟାର ଅଛି। ଅବିଦ୍ୟା କିନ୍ତୁ ଖୋଳ ପରି ରହି ବିଦ୍ୟାକୁ ରଖିଥାଏ। ବିଦ୍ୟା ତହିଁରୁ ବାହାରେ। ଅବିଦ୍ୟା ନଥିଲେ ବିଦ୍ୟା ରହିବ କେଉଁଠି? କିନ୍ତୁ ସବୁଦିନ ପାଇଁ ତାହା ତାର ବାସସ୍ଥାନ ନୁହେଁ, ତାହା ସେଥିରୁ ପ୍ରକଟ ହେଇ ଆସିବ। ସବୁଦିନ ପାଇଁ ସିଏ କଢ଼ ହେଇ ରହିବ ନାହିଁ, ସିଏ ଫୁଲ ହେଇ ନିଶ୍ଚିତ ତା ଭିତରୁ ଫୁଟିବ। ସେଇ କ୍ଷେତ୍ରରେ ହଁ ବିଶ୍ୱସତ୍ତାର କାରଣ ଓ ସାରମର୍ମ ବୋଲି କଦାପି କୁହାଯିବ ନାହିଁ। ଅବିଦ୍ୟା ନୁହେଁ ବିଶ୍ୱସତ୍ତାର ସାରମର୍ମ। ଅବିଦ୍ୟା ଉପରେ ତେଣୁ ଗୁରୁତ୍ୱ ଦେବା ନାହିଁ, ବିଦ୍ୟା ଉପରେ ଗୁରୁତ୍ୱ ଦେବା। ଯାହାକୁ କହିଲେ ଶ୍ରୀମଦ ଭଗବତ ଗୀତାରେ ନା ବିଦ୍ୟାରେ ମୁଁ ହେଉଛି ଅଧ୍ୟାତ୍ମ ବିଦ୍ୟା। ଅଧ୍ୟାତ୍ମ ବିଦ୍ୟା ମାନେ ଆତ୍ମବିଦ୍ୟା। ଭୌତିକ ବିଦ୍ୟା ହେଉଛି ଅବିଦ୍ୟା। ଅବିଦ୍ୟା ମାନେ ଭୁଲ ନୁହେଁ। ଭୌତିକ ବିଦ୍ୟାକୁ ବେଦାନ୍ତରେ କୁହାଯାଉଛି ଅବିଦ୍ୟା, ଆଉ ଆତ୍ମଜ୍ଞାନକୁ କୁହାଯାଉଛି ବା ଆତ୍ମବିଦ୍ୟାକୁ କୁହାଯାଉଛି ବିଦ୍ୟା। ଏଇ ଭୌତିକ ବିଦ୍ୟାରୁ ଆତ୍ମଜ୍ଞାନ ଆସିବ, ତାହା ହିଁ ପୂର୍ଣ୍ଣ ଯୋଗ।
ଭୌତିକ ବିଦ୍ୟା ମାନେ ଆମର ଜଗତ ବିଦ୍ୟା,
ଏଇ ଜଡ଼ ସେଇ ଚିତ୍ର, ସଙ୍ଗୀତ, ନୃତ୍ୟ, ଇଞ୍ଜିନିୟରିଂ, ଡାକ୍ତରୀ,
ମ୍ୟାଟେରିଆଲ।
ଭୌତିକ ବିଦ୍ୟା ଛଡ଼ା ଆଉ କ'ଣ?
ଏଇ ସବୁ ଗୁଡ଼ିକ ହେଉଛି ଭୌତିକ ବିଦ୍ୟା। ତାକୁ ଅବିଦ୍ୟା ବୋଲି କହୁଛି, ଭୁଲ ନୁହେଁ। ଅବିଦ୍ୟା ମାନେ ଅଦରକାରୀ ବିଦ୍ୟା ନୁହେଁ, ସେ ହେଉଛି ଅବିଦ୍ୟା। ସେ ଅବିଦ୍ୟାରୁ ବାହାରିବ ବିଦ୍ୟା।
ବିଦ୍ୟା।
କେମିତି? ଶ୍ରୀରାମ କହିଲେ ସବୁ କଥା ରହିବ, ନୃତ୍ୟ, ସଙ୍ଗୀତ, ଶିଳ୍ପ, ସାହିତ୍ୟ, ବେପାର, ରାଜନୀତି ସବୁ ରହିବ, ମାତ୍ର ଆଉ ଗୋଟେ ବାଗରେ ରହିବ। ହେଲା, ଏଇଲେ କେଉଁ ବାଗରେ ଅଛି ନା ଅହଙ୍କାର ଯୁକ୍ତ ହେଇକିରି ଅଛି। ସେତେବେଳେ କେଉଁ ବାଗରେ ରହିବ ନା ସଙ୍ଗୀତ ରହିବ, ଭଗବାନଙ୍କ ସହିତ ଯୁକ୍ତ ହେଇ ରହିବ। ମୁଁ ଭଗବାନଙ୍କ ପାଇଁ ଗାଉଛି, ମୁଁ ଭଗବାନଙ୍କୁ ଖୁସି କରିବା ପାଇଁ ଚାକିରି କରିଛି, ମୁଁ ଭଗବାନଙ୍କୁ ଖୁସି କରିବା ପାଇଁ ଚିତ୍ର କରିଛି, ମୁଁ ଅହଙ୍କାରକୁ ଖୁସି କରିବାକୁ ନୁହେଁ। ସବୁ ରହିବ। ଏଇ ଅବସ୍ଥା କଥା ସେ କହୁଛନ୍ତି। ତେଣୁ ଅବିଦ୍ୟା ସ୍ଥାୟୀ ନୁହେଁ, ତା ଦେହରୁ ବିଦ୍ୟା ବାହାରିବ, ଅର୍ଥ ସେଇଥିରୁ ଆତ୍ମଜ୍ଞାନ ଆସିବ। ଏବଂ ଏହା ଜମା କୌଣସି ଡିଗ୍ରୀ ଉପରେ ନିର୍ଭର କରେନି, ଧନ ଉପରେ ନିର୍ଭର କରେନି, ଯଶ କ୍ଷମତା ଉପରେ ନୁହେଁ, ନିର୍ଭର କରେ ଅଭୀପ୍ସା। ଏ ସବୁ ଭିତରୁ ତାହା ଆସିବ। ରୋଷେଇ ଭିତରୁ ମଧ୍ୟ ଆସିଯିବ ଆତ୍ମଜ୍ଞାନ। ଭଗବାନଙ୍କୁ ଯୋଡ଼ି ରଖିବା ସେଇ ତ ପୂର୍ଣ୍ଣ ଯୋଗ। ଯୋଡ଼ି ରଖିବା। କର୍ମାବାଇ କ'ଣ କରୁଥିଲେ? ଖେଚେଡ଼ି ରାନ୍ଧୁଥିଲେ, ଆଉ ସେ ଅଇଁଠା ଦାନ୍ତ କାଠିର ପଛରେ ତାକୁ ଭରି ଦେଉଥିଲେ। ସେଇଥିରୁ ସେ ଆତ୍ମଜ୍ଞାନ ପାଇଲେ। ତାଙ୍କୁ ଜଗନ୍ନାଥ ସେ ଦର୍ଶନ ଦେଲେ। ଦିନେ ସେ କରିପାରିଲେନି ବୋଲି ଜଗନ୍ନାଥ ଉପାସ ରହିଗଲେ। ରଜାଙ୍କୁ ସ୍ୱପ୍ନାଦେଶ ଇତ୍ୟାଦି ଇତ୍ୟାଦି କଥା। ତାଙ୍କ ନାଁରେ ବାଇହାଣ୍ଡି ହେଲା। କ'ଣ ପାଇଁ? ତାଙ୍କର ଡିଗ୍ରୀ ଥିଲା ବୋଲି ନାହିଁ, ତାଙ୍କର ପ୍ରତିପତ୍ତି ଥିଲା ବୋଲି ନାହିଁ। ସମୁଦ୍ର କୂଳରେ ଗୋଟେ କୁଡ଼ିଆ ଘର କରି ରହୁଥିଲେ ଆସିକିରି ବାହାରୁ। କ'ଣ ଥିଲା? ସେଇ ଆତ୍ମଜ୍ଞାନ। କିନ୍ତୁ ଏଇ ମାଧ୍ୟମରେ ସେ ପାଇଲେ। ସେ ସଙ୍ଗୀତ ଗାଇକି ପାଇନାହାନ୍ତି। ମୀରାବାଇ ସଙ୍ଗୀତ ଗାଇକିରି ପାଇଲେ ହୁଏତ, କିନ୍ତୁ କର୍ମାବାଇ ବଢ଼ାଟିରେ ଖେଚେଡ଼ି କରିକିରି ପାଇଲେ। ତେଣୁ ନିର୍ଭର କରେନି। ସେଇଥିପାଇଁ ସେ କହନ୍ତି କ'ଣ କରୁଛ ବଡ଼ କଥା ନୁହେଁ, କି ମନୋବୃତ୍ତି ନେଇ କରୁଛ। ଭଗବାନଙ୍କୁ ଯୋଡ଼ିକିରି କରୁଛ ତ ତାହେଲେ ଯୋଗ କରୁଛ, ଭଗବାନଙ୍କୁ ଫେଡ଼ିକିରି କରୁଛ ତ ତାହେଲେ ଯୋଗ କରୁନା। ସେଇ କ୍ଷେତ୍ରରେ ଅବିଦ୍ୟା କେବଳ ଗଲା। ଏ ବିଶ୍ୱସତ୍ତାର କାରଣ ଓ ସାରମର୍ମ ବୋଲି କଦାପି କୁହାଯିବ ନାହିଁ। ବିଶ୍ୱସୀମାରୁ କୌଣସି ଏକ ବିଶ୍ୱାତୀତ ଆତ୍ମଚେତନା ମଧ୍ୟକୁ ବାହାରି ଯାଇ ନୁହେଁ, ମାତ୍ର ଆତ୍ମାର ଆସ୍ଥାନଟିକୁ ଫେରି ଆସିବାରେ ହିଁ ଅବିଦ୍ୟା ପରିପୂର୍ଣ୍ଣ। ହେଲେ ତାକୁ ଆଭଏଡ଼ କରିଦେବାର ନାହିଁ। ଆତ୍ମଜ୍ଞାନ ଆସିଲେ ଅବିଦ୍ୟାଟା ପୂର୍ଣ୍ଣ ହେଇଯିବ। ଅବିଦ୍ୟା କ'ଣ? ବିଦ୍ୟାର ଅଭାବ। ଅନ୍ଧାର କ'ଣ? ଆଲୋକର ଅଭାବ। ଆଜ୍ଞା, ଅସୁସ୍ଥତାର ସଂଜ୍ଞା ନା ସୁସ୍ଥତାର ଅଭାବ। ଆଜ୍ଞା, ଅଜ୍ଞାନତାର ସଂଜ୍ଞା ଜ୍ଞାନର ଅଭାବ। ଜ୍ଞାନର ବିପରୀତ ନୁହେଁ, ଜ୍ଞାନର ଅଭାବ। ତେଣୁ ଅବିଦ୍ୟା ଭିତରେ ଯେଉଁ ଅଭାବ ଅଛି ସେଟା ଆତ୍ମଚେତନା ଦ୍ୱାରା ପୂର୍ଣ୍ଣ ହୋଇଯିବ। ଏବଂ ଏଇ ବିଶ୍ୱ ମଧ୍ୟରେ ହିଁ ଏକ ସମଗ୍ର ଆତ୍ମଜ୍ଞାନ ଓ ସର୍ବଜ୍ଞାନର ଉପଲବ୍ଧି ମଧ୍ୟକୁ ଫେରି ଆସିଲେ ସେହି ପରିପୂର୍ଣ୍ଣତା ସମ୍ଭବ ହେବ। ଶ୍ରୀ ଅରବିନ୍ଦଙ୍କର ଏ କଥା, ସିଏ ଯେଉଁ ଖାଦ ସୁନା ସହିତ ରହି ଏ ବିଶ୍ୱ ଗଠନ କରିଛି, ସେହି ଖାଦ୍ୟ ସୁନା ଖାଦ ସୁନାରେ ପରିଣତ ହୋଇ ଏକ ସୁବର୍ଣ୍ଣମୟ ସଂସାର ତିଆରି ହେବ। ଏଇ ପୂର୍ଣ୍ଣ ଯୋଗର ତତ୍ତ୍ୱ କହିଲେ କ'ଣ ନା ଅବିଦ୍ୟା ପରିପୂର୍ଣ୍ଣ ହେବ, ଅବିଦ୍ୟା ରହିବନି। ଅୟସ୍କ୍ରାନ୍ତ ମଣିର ପ୍ରଭାବରେ ଲୁହା ସୁନା ହୋଇଯିବ। ସୁନା ଖଣ୍ଡକ ରହିଲା, ଲୁହାଟା ସୁନା ହେଇଗଲା, ସୁନା ଆଉ ସୁନା ମିଶିଗଲେ ବଡ଼ ସୁନା ହେଇଗଲା। ପୂର୍ଣ୍ଣ ଯୋଗ କହିଲେ ଅବିଦ୍ୟା ପରିପୂର୍ଣ୍ଣ ହେବ। ଏଇ ବିଶ୍ୱ ମଧ୍ୟରେ ଏକ ସମଗ୍ର ଆତ୍ମଜ୍ଞାନ ଓ ସର୍ବଜ୍ଞାନର ଉପଲବ୍ଧି ମଧ୍ୟକୁ ଫେରି ଆସିଲେ କିଏ? ଅବିଦ୍ୟା। ଯେତେବେଳେ ବିଦ୍ୟାରେ ପରିଣତ ହୋଇଯିବ, ପରିପୂର୍ଣ୍ଣତା ସମ୍ଭବ ହେବ। ଆଉ ରହିବନି ଈର୍ଷା, ଆଉ ରହିବନି ଲୋଭ, ଆଉ ରହିବନି ସ୍ୱାର୍ଥପରତା, ଆଉ ରହିବନି ହିଂସ୍ରତା। ଏସବୁ ବଦଳି ଯାଇ ଭଗବତ୍ତାରେ ପରିଣତ ହୋଇଯିବ। ତେଣୁ ସେ କହୁଛନ୍ତି ଘୃଣା କରିବାର ନୁହେଁ ଅବିଦ୍ୟାକୁ, କିନ୍ତୁ ତା ଭିତରୁ ବିଦ୍ୟା ଆସିବା ପାଇଁ ଯେଉଁ ସଂଗ୍ରାମ ଚାଲିଛି ସେଥିରେ ସହଯୋଗ କର। ମାଙ୍କୁ ସହଯୋଗ କରିବା ପାଇଁ ସେ କହୁଛନ୍ତି। ଆମେ ସହଯୋଗ କରିବୁ ମାଙ୍କୁ, ଆମ ଭିତରେ ଥିବା ନିମ୍ନ ପ୍ରକୃତିକୁ ସେ ଚାହୁଁଛନ୍ତି ଉଚ୍ଚ ପ୍ରକୃତିରେ ପରିଣତ କରିବା ପାଇଁ। Will you help? ମା ଆସିଛିରେ ବିଜୟ ବାନାକୁ ଉଡ଼ାଇ ଉଡ଼ାଇ ତାର, ଏ ମରତ ମାଟି ସଜାଇ ରଖିଛି ତା ପାଇଁ ଫୁଲର ହାର। ତେଣୁ ସାରା ପୃଥିବୀ ବର୍ତ୍ତମାନ ସେଇଥିରେ ମାଙ୍କୁ ସହଯୋଗ କରିବା ପାଇଁ ମା କହୁଛନ୍ତି। ଆମେ ମଧ୍ୟ ଇଚ୍ଛା ଅନୁସାରେ ଆମେ ପ୍ରତ୍ୟାହାର କରିନେବାନି ନିଜକୁ ସତେ, ଆମେ ତାଙ୍କ ସହିତ ଟିକିଏ ସହଯୋଗ କରିବା ଯେ ଅବିଦ୍ୟାରୁ ମୋତେ ମୁକ୍ତ କର, ମୁଁ ଅବିଦ୍ୟାରେ ରହିବାକୁ ଚାହେଁ ନାହିଁ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।